ବିକ୍ରମ। ଆରେ ଦେଶର କହିରେ ବାପା, ରାଜ୍ୟ ନାଁଟି କଣ ହେଲା?
ହଁ।
ରାଜ୍ୟ ନାଁଟି କଣ?
ଅଙ୍ଗଦେଶ।
ଅଙ୍ଗ ଦଣ୍ଡଧାରୀ ବିକ୍ରମ କେଶରୀ।
ହଁ।
ଅଙ୍ଗ ନାମକ ରାଜ୍ୟ, ଅଙ୍ଗ, ବଙ୍ଗ, କଳିଙ୍ଗ, ଚୁଡ଼ଙ୍ଗ, ମାଗଧ, ଏଉ ରାଜ୍ୟ ନାଁ ସବୁ ଲେଖା ହେଇଛି। ଗୋଟିଏ ରାଜାର ନାଁ କହିଲି ଅଙ୍ଗଦଣ୍ଡଧାରୀ।
ଆଜ୍ଞା।
ରାଜାଙ୍କ ନାଁ ବିକ୍ରମ କେଶରୀ।
କେଶରୀ, ହଁ।
ତାଙ୍କର ଗୋଟିଏ ବୋଲି ଝିଅ, ଝିଅଟି ନାଁ ଅନସୂୟା।
ଆହା।
ଆଜ୍ଞା, ଅତ୍ରିମୁନି ସ୍ତ୍ରୀ ଅନସୂୟା କଥା ନୁହଁ,
ତାହେଲେ?
ଇଏ ବିକ୍ରମ କେଶରୀ ରାଜା ଝିଅ ଅନସୂୟା। 7 ଜଣ ସତୀରେ ଯା ନାଁ ଲେଖା।
ଆଜ୍ଞା।
ତେଣୁ ଜଣେ ସତୀର କଥା କହୁଛି, ପୁରାଣ କଥା କହୁଛି, ରାମାୟଣ ପୁରାଣରୁ କହୁଛି। ଇଏ ଆପଣମାନଙ୍କର ଏଇ ରାମାୟଣରୁ କହୁନି, ବଳରାମ ଦାସଙ୍କର ଲେଖା ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ, ଦକ୍ଷିଣୀ ରାମାୟଣ ଯାହାକୁ କୁହାଯାଏ, କଥାଟା ସେଇ ବହିର।
ହଁ। ନା ନା। ରାମାୟଣ କଥା। ଆଜ୍ଞା, ହଉ ହଉ ହଉ।
ତେଣୁ ବାପାରେ, ଏ ବିକ୍ରମ କେଶରୀଙ୍କ ଗୋଟିଏ ବୋଲି ଝିଅ, ଏ ଝିଅଟି ନାଁ ଦେଇଛନ୍ତି ଅନସୂୟା।
ବେଶ। ଆହା, ଅନସୂୟା।
ସେ ଝିଅର ସ୍ୱୟଂବର ଆରମ୍ଭ ହେଲା।
ବେଶ, ବିବାହ।
ସ୍ୱୟଂ ବରୟତି ଇତି ସ୍ୱୟଂବର।
ହଁ।
ସ୍ୱଇଚ୍ଛାରେ ଝିଅ ଯାହାକୁ ବରିବ ସିଏ ହଉଛି ତା ବର।
ଆଚ୍ଛା।
ଆଉ ଜାତକ ବିଚାର ନାହିଁ କି ବିବାହ ବିଧି କିଛି ଦରକାର ନାହିଁ।
ନା ନା ନା।
ତେଣୁ ତାରି ପାଇଁ ସ୍ୱୟଂବରଟା ଆରମ୍ଭ କରିଛି।
ସାର୍, ସ୍ୱୟଂବର ହେଲେ କେଉଁ କେଉଁ ଦେଶରୁ ରାଜାମାନେ ଆସିବେ?
ତାହେଲେ ରାଜାମାନେ ଆସିଲା ତ ସ୍ୱୟଂବର।
ଆଜ୍ଞା।
ଗୋଟାଏ ପଦ ଗାଇବି ବାପା ମାନେ।
ଆଜ୍ଞା।
ସୁଭଦ୍ରା ପରିଣୟ ସମ୍ପ୍ରାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଲେଖା।
ଆଜ୍ଞା।
ପୁଅ, ଟିକେ ମନ ଦେଇକି ପାଳିଟାକୁ ଧରିବ, ପଦ ମନେ ରଖିକି ଗାଇବ।
ଆଜ୍ଞା। ଆଜ୍ଞା।
ମନେ ପଡ଼ିଯାଇଛି, ଯେଉଁ ପଦଟା ଗାଇବି ରାଗ ହଉଛି ପାହାଡ଼ିଆ କେଦାର।
ରାଗ ପାହାଡ଼ିଆ କେଦାର।
ବୋଲେ ସନ୍ଥେ ସୁଚିତେ ପଦ ସରିନି ଆଜ୍ଞା। ନାଁଟା କହିଛି ଯେ ଗାୟକ ସମ୍ରାଟ ପରମାନନ୍ଦ ଶରଣଙ୍କ ସ୍ୱର।
ହଁ, ଶରଣ ଯାଉଥିଲେ। ହଁ।
ଏତିକିରେ ସେ ଛାଡ଼ି ନାହାନ୍ତି,
ନା।
ଗାୟକମାନଙ୍କୁ ବାଉଳା କରିବା ପାଇଁ ସିଏ ଏହି ସ୍ୱରରେ ଗାଆନ୍ତି।
ହଁ। ଗାଆନ୍ତି ଗାଆନ୍ତି।
ତାଙ୍କ ଗ୍ରାମ ନିକଟରେ ମୁଁ ପାଲା ଗାଇକି ଆଇଛି ମୁଣ୍ଡମାଳ
ହଁ, ସେକରେ ହଉଛି ନୀଳକଣ୍ଠପୁର, ମଝିରେ କାଣ୍ଡ ନଦୀ।
ନଦୀ, ଏକରେ ମୁଣ୍ଡମାଳ।
ହଁ।
2 ବର୍ଷ ଯାଇଛି, ପାଞ୍ଚ ପାଞ୍ଚ ରାତି।
ହଁ।
ସେ ମାଗୁଣୀ ବାବୁ ଅଛନ୍ତି,
ହଁ, ଯେ ପୋଲିସ ଇନ୍ସପେକ୍ଟର ସେ।
ତେଣୁ ମୋତେ ସେଇଠି କହିଦେଇଥିଲେ, କହିଲେ ତାଙ୍କ ସ୍ୱର ଏଇଭଳି।
ହଁ। ଏଇଭଳିଆ ଥିଲା।
ତେଣୁ ପଦଟା କେଉଁ ପର୍ଯ୍ୟନ୍ତ ଗଲା?
ଆଜ୍ଞା।
ସୌରାଷ୍ଟ୍ର ଭୋଟ ଚୁଡ଼ଙ୍ଗ ନଟ ଅଙ୍ଗ କଳିଙ୍ଗ ବଙ୍ଗ
ଅଙ୍ଗ କଳିଙ୍ଗ ବଙ୍ଗ ମରହଟ୍ଟା ଦ୍ରାବିଡ଼ ଗୌଡ଼ ମଘ କର୍ଣ୍ଣାଟ ମତ୍ସ୍ୟ।
କହିଲେ ସେ ଦେବୀ ଦେହ ବହି ଦର୍ଭ ବାନ୍ଧି।
ପଦ ସରିନି, ପଦଟା ସରିନି ଏପର୍ଯ୍ୟନ୍ତ। ତ୍ରିପଟାରେ ଆରମ୍ଭ କଲି, ମଝିରେ 8 ତାଳିରେ ଗାଇଲେ। କହିଲେ ସେ ଯେ ବିଦେହ ବହି ଗର୍ଭବାଧି କରେ, ସେ ଯେ ବିଦେହ ବହି ସୁସିଂହ ଧମ ବଧ ଅମଳ କମଳ ରୁଚି ଖଣ୍ଡନ ପଟୁ ପଦମ ଦିନ ପଟୁ ମଧୁର କୁଣ୍ଡଳୀ ମଦନ ବପୁ ବଳୟ କୁଳ ସୁନ୍ଦର ରଘନ ବିଦ ଦୀପ ବନ୍ଧୁ ବନ୍ଧୁ କଟରଣୀ ଦୁହିତା କଟ ମଞ୍ଜୁର ବର ନୟନ ନଟନ ଗୀତ ଖଣ୍ଡନ କରି ରୂପଚିତ ଶଶୀ ମୁଖ ମଙ୍ଗଳ ଗୋପନନ୍ଦନ ପରମୟ କୁଣ୍ଡଳ। ସରିନି।
ପଦ ସରିନି। ସିନ୍ଧୁ ଉତ୍କଳ ଚେଳ ଉତ୍କଳ।
ଏ ପୁଅ, ସିଏ ପରା ଗାଆନ୍ତି ଗାୟକମାନଙ୍କୁ ବାଉଳା କରିବା। ଶେଷ ପାଦ ଆଏ।
ସିନ୍ଧୁ ଉତ୍କଳ।
କଲେ ସିନ୍ଧୁ ଉତ୍କଳ ଚେଳ କୁନ୍ତଳ କେରଳ କୁଞ୍ଜ କଳ ନେପାଳ ମାଳବ କୋଶଳ ମଲ୍ଲବାର ସିନ୍ଧୁ ଉତ୍କଳ। ବାପାମଣି ପରମାନନ୍ଦଙ୍କ ସ୍ୱର ଜାଣିଲେ ତ?
ପ୍ରାଚୀନ ଗାୟକ ମାନେ ଏମିତି ଗାଆନ୍ତି।
ରାଗ ପାହାଡ଼ିଆ କେଦାର, ପାହାଡ଼କୁ ଚଢୁଥିବ, କେଦାରକୁ ଗଡୁଥିବ, ସ୍ୱରଟା ସେଇଭଳିଆ ହେଲେ ଯାଇକି ପାହାଡ଼ିଆ।
ଆଜ୍ଞା।
ତେଣୁ ଏଇ ରାଜ୍ୟମାନଙ୍କରୁ ରାଜା ସବୁ ଆସିଲେ।
ଆସିଲେ।
ଗୋଟାଏ ପଦ ଗଙ୍ଗାଧର ମେହର ଲେଖ।
କ୍ରମେ କ୍ରମେ।
ଅରେ ପୁଅ, କ୍ରମେ କ୍ରମେ ଆସି ଉପଗତ ହେଲେ ସର୍ବଦେଶ ନରପତି। ଆରେ ସନ୍ଧ୍ୟା ଦେବୀ କୋଳେ ଉଇଁ ଆସିଲେ କି ଉଜ୍ଜଳ ତାରକାପନ୍ତି। ସନ୍ଧ୍ୟା ସମୟରେ ଆକାଶ କୂଳରେ ଯେଉଁପରି ତାରାପନ୍ତି ଉଦୟ ହୋଇଯାଆନ୍ତି, ରାଜାମାନେ କ୍ରମେ କ୍ରମେ ଆସି ରାଜସଭାର ନିଜ ନିଜ ଆସନ ଅଳଙ୍କୃତ କଲେ।
ଆଜ୍ଞା। ସ୍ଥାନରେ ବସିଗଲେ।
ଆରେ ଏତେ ରାଜା ଆସିଛନ୍ତି, ଆଜି ସ୍ୱୟଂବର ହେବ, ଏ ଭୋଜି ଭାତ ବାଣ ବାଜା କିଛି ବାଜୁନଥିଲା।
ସବୁ ବିବାହ ହେଇଗଲେ। ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖାରେ ରାଜାଙ୍କର ଖାଦ୍ୟ କ'ଣ କ'ଣ ହେଇଥିଲା, ଆମ ତମ ଘର ଭୋଜି ଭଳିଆ ନୁହଁ।
ରାଜା ଘର ଖାନା।
କହି ଯାଉଛି, କାଲି ଶୁଣିଯା। କହିଲେ ଝିଳି ଖଜା ଖଇର ଚୁର ଲାଡ଼ି ଲଡୁ ବସତ ଆରିସା ପାପୁଡ଼ି ଜଗନ୍ନାଥ ବଳ ବଂଶ କେଳି ମନୋହର ଡାଲି ବସର ପୁଳି ଖଜା ପେଡ଼ା ଦିବ୍ୟ ପୁରୀ ତ୍ରିପୁରୀ ଖଣ୍ଡା ମଣ୍ଡା କାନ୍ଦି ପୁର ଏଣ୍ଡୁରି ପାରିଜାତ ସର ଖଇ ଖୁଇ ସର ସର ପାପୁଡ଼ି ଅନୁପମା କ୍ଷୀରି କ୍ଷୀରି ସାବାସ ଅଟକାଳି ବଡ଼ ସାପୁରୀ କାକରା।
ଏ ଖାଇବି ଖାଇବି।
ଆମ ଘର ଭୋଜି ନୁହଁ। ଏଥିପାଇଁ ବସୁ କବି ସର୍ବସାଧାରଣ ଭୋଜି କଥା କହିଲେ। କହିଲେ କ୍ଷୀରି କାକରା ଯେ ବନ୍ଦେ ପୁରିଲା ଉଦରରେ କହିଲେ କ୍ଷୀରି କାକରା ଅମାଲୁ ମାଲପା ବେସର ସାକର ଭାଜି ପୁରୀ ମଣ୍ଡା ଲଡୁ ରାବିଡ଼ି ସନ୍ଦେଶ ଯାହାର ଯହିକି ରାଜି। ଖାଇବା ଦୂରରେ ଥାଉ, କବି କହିଲେ ବାସନାରେ ପୁରିଲା ଉଦର। ଏଭଳି ରନ୍ଧଣା ହେଇଛି, ତା ବାସନା ଏମିତି ହେଉଛି ଆଜ୍ଞା, ପେଟ ପୁରି ଯାଉଛି, ଖାଇବା ତ ଦୂରର କଥା। ତାହେଲେ ଭୋଜି ଚାଲିଛି, ରାଜାମାନେ ବସିଛନ୍ତି ଆଜ୍ଞା, ବାଜା ତ ବାଜୁଥିବ। ଗୋଟାଏ ପଦ ପୁଅ, ଏତିକି ବେଳେ ଚା ଧରିଲ, ଚା ଟିକେ ବିଶ୍ରାମ ଦେଇଦିଅ।
ଆଜ୍ଞା।
ଗଙ୍ଗାଧର ମେହରଙ୍କ ଲେଖା ଆଉ ଗୋଟାଏ ପଦ ଗାଉଛି ଅନ୍ୟ ବହି, ପୁଷ୍ପାଞ୍ଜଳି ବହି। ପୁଅ ରଖିଲ?
ଆଜ୍ଞା। ହଁ।
କହିଲେ ବାଜିବ ବୃତ୍ତ ବାଜନା ସ୍ତବ୍ଧ କଲା ଶ୍ରବଣ। ଆରେ ବହୁଜନା କିନ।
ବିଭିନ୍ନ ପ୍ରକାର ବାଦ୍ୟ ବାଜୁଛି।
ବୁଢା କହୁଛି ମୋ ଚାର୍ଜ କମିଗଲା।
ଆଜ୍ଞା, ବାଜା ବାଜୁଛି, କାରଣ ନା ସ୍ୱୟଂବର ହେବ, ମଙ୍ଗଳ ବାଦ୍ୟ ବାଜୁଛି, ଝିଳି ଝରଝରିକା ମୃଦଙ୍ଗ ବଟ ଭରିସ ଶଙ୍ଖ ଧ୍ୱନି, ବୀଣା ଡମ୍ବରୁ କୋଳାହଳ ମଉରୀ ଘଣ୍ଟାରବ ଘରଘରି, ତୁମ୍ବୁରା କୃତମଣ୍ଡଳୀ କରତାଳ କାହାଳି ତାଳ ଧ୍ୱଜ, ଏତେ ବାଦ୍ୟ ସୁଘୋଷ ସହିତ କୁର୍ବନ୍ତୁ ତେ। ଏସବୁ ହଉଛି ମଙ୍ଗଳ ବାଦ୍ୟ।
ଏଟା ବାହାଘର ଋତୁ ଆଉ।
ତେଣୁ ସ୍ୱୟଂବର ସାରିଛି, ମଙ୍ଗଳ ବାଜା ଚାଲିଛି, ଭୋଜି ଚାଲିଛି, ରାଜାମାନେ ବସିଛନ୍ତି।
ହଁ ହଁ,
ରାଜା ଝିଅ ଆଜ୍ଞା ସ୍ୱୟଂବରକୁ ଆସିଲେ ଯାଇ ସ୍ୱୟଂବର ହବ ତ।
ହଁ, ବର ବଢିବ। ହଁ,
ତେଣୁ ଏହି ସମୟରେ ରାଜା ଝିଅ ଆସିନି ରାଜସଭାକୁ, ଆଉ ଜଣେ ଝିଅ ବିଜେ କଲା ସେ ସଭାକୁ। ରାଜା ଝିଅ ଆସିନି ଅନସୂୟା। ସେ ଝିଅଟା ପୁଣି କିଏ ଆଉ କାହିଁକି ଆସିଛି ତା କଥା ଆଗେ ଶୁଣ, ତାପରେ ଅନସୂୟା କଥା ଶୁଣ।
ମୋ ପ୍ରଣାମ ନିଅ ମଣିମା। ହେ ନରେନ୍ଦ୍ର ଚୂଡ଼ାମଣି ଧର୍ମାବତାର, ଘେନ ହେ ପାଦ ତଳେ ମୁହାଇ।
ରାଜା ପଚାରିଲେ, କାରଣ ନା ଅନସୂୟା ଆସିନି, ଆଉ ଜଣେ ଆସିଛି।
ହଁ ହଁ,
ଏ ଝିଅଟା ଝିଅ ନୁହଁ, ଆଠ ମଙ୍ଗଳାର ବୋହୂଟିଏ,
ନା, ହଁ,
ମୁଣ୍ଡରେ ଓଢ଼ଣା ରହିଛି, ଶାଶୁଘରେ ରହିବାଟା 7 ଦିନ, ଆଜିକି 8 ଦିନ ସଭାକୁ ଆଇଛି। ନୂଆ ବୋହୂମାନେ ମାଲୋ ମୁହଁଟାକୁ ଲୁଚେଇକି ରଖନ୍ତି, କାରଣ କଣ?
ହୁଁ,
ଶାଶୁଘରକୁ ତ ଆଇଲା, ସବୁଦିନ ପାଇଁ ତ ଆଇଲା, ଏ ମୁହଁଟା କାହିଁକି ଲୁଚେଇକି ରଖେ?
କାରଣ କଣ
ନା ଦି ପ୍ରକାର ଭାବ।
ଆଜ୍ଞା?
ଝିଅ ମୁହଁଟା ଯଦି ଅସୁନ୍ଦର ହେଇଥିବ, ଦେଖୁ ଦେଖୁ ଲୋକ ବାହୁନି, ତେଣୁ ଓଢ଼ଣା ପଡ଼ିଥିଲେ କେହି ଦେଖିପାରିବେନି।
ଆହା, କେମିତିଆ ବୋହୂଟେ ଆଣିଛନ୍ତି ମୁଁ। ହଁ ହଁ ହଁ
ଆଉ ଦ୍ୱିତୀୟତଃ ନୂଆ ବୋହୂ କା ମୁଖ ଦେଖେଇ ଦିଏନି, ବାଧ୍ୟ କରିକି ତା ମୁହଁଟା ଦେଖନ୍ତି।
ହଁ,
କାହିଁକି ନା ଅଧୋ ବିଧୁ ବଧୂ ମୁଖେ ଫଣିନାଞ୍ଚ କଣ୍ଠେ ସ୍ୱର୍ଗେ ସୁଧା ବସତି ବୈ।
ଫଣିନାଞ୍ଚ କଣ୍ଠେ ବୈବିବୁଧା ବଧତି।
ଅମୃତ କେଉଁଠାରେ ଥାଏ ନା ଅଧୋ କହିଲେ ସାଗର, ବିଧୁ
ସାଗର ଚନ୍ଦ୍ରରେ
ବଧୂ ମୁଖେ ନୂଆ ବୋହୂ ମୁହଁରେ, ଫଣିନାଞ୍ଚ କଣ୍ଠେ ସାପରେ ବୈବିବୁଧା ଭଗବତୀ।
ନୂଆ ନୂଆ ବୋହୂ ମୁହଁରେ, ଆଉ ସାପ କଣ୍ଠରେ। ହଁ,
ପଣ୍ଡିତମାନେ କହିଛନ୍ତି ଏହି ସ୍ଥାନରେ ଅମୃତ ରହେ।
ନା ନା, କ୍ଷାର ତ କ୍ଷୟ ତ
କବି ନାହିଁ କଲେ, କବି ନାହିଁ କଲେ, କହିଲେ ଏଟା ସମ୍ଭବ ଯେଉଁ ଚାରି ସ୍ଥାନରେ ଅମୃତ ଅଛି ବୋଲି କହିଲ, ଏଟା ତ ଅମୃତ ଥିଲା ଭଳିଆ କାହିଁକି କାମ କଲାନି?
ନା। ହଁ, କାଇଁ
ନା କ୍ଷାରତ କ୍ଷାୟତ ପତିବୃତ୍ତା ବିଷଦନ୍ତ ପାତା ସ୍ୱର୍ଗେ ସୁଧା ବସତି ବୈବିବୁଧା।
ପାତା ବୈବିବୁଧା ବଧତି।
ନାଇଁ ନାଇଁ, ଭଗବତ ଜନାନ କଣ୍ଠେ ବାସ।
ହଁ ହଁ,
ମାଲୋ, ଯେବେ ସାଗରରେ ଅମୃତ ଅଛି, ତା ପାଣିଟା କାହିଁକି ଲୁଣିଆ ଲାଗିଲା?
ଲୁଣିଆ ହେଲା, ତା ପାଣିଟା ଖାର ହେଲା
ମିଠା ଲାଗିବା କଥା। ସାଗରରେ ନାହିଁ।
ନା,
ବିଧୁ ଯେ କି ଚନ୍ଦ୍ର ଠାରେ ଯେବେ ଅମୃତ ଅଛି, ସେ କାହିଁ ପକ୍ଷେ ବଢିଲେ ପକ୍ଷେ ଛିଡ଼ିଲେ?
ଛିଡ଼ିଲେ କ୍ଷୟ ହେଲେ କାହିଁକି?
ତେଣୁ ଅମୃତ ନାହିଁ।
ହଁ ହଁ
ନୂଆ ବୋହୂ ମୁଖରେ ଯେବେ ଅମୃତ ରହିଲା, ତାହେଲେ ତା ସ୍ୱାମୀ କାହିଁକି ମଲା, ସିଏ କାହିଁକି ବିଧବା ହେଲା?
ହଁ ହଁ
ସେ ତ ଅମୃତ ଖାଇଥାନ୍ତା।
ହଁ, ଥିଲା ଆଉ।
ନା ନାହିଁ। ନା ବିଷଦନ୍ତ ପାତା, ନା ଯେବେ ସର୍ପକଣ୍ଠରେ ଅଛି, ସିଏ ଯାହାକୁ ମାରୁଛି ସିଏ ମରୁଛି, ଆଉ ଅମୃତ କୋଉଠି ରହିଛି?
ହଁ ହଁ, ମରୁଛି କାହିଁକି ରହିଲା?
ନା ଅମୃତ କେଉଁଠି? ନା ବୈ ଭଗବତ ଜନା ଭକ୍ତମାନଙ୍କର କଣ୍ଠରେ ଅମୃତ ଯେଉଁ ରାଧା ସେଇ କଥାଟା କହିଲି।
ଜଣାନ ଯେଉଁଠି ଭଗବାନଙ୍କ ନାମ କୀର୍ତ୍ତନ ହୁଏ। ଆଜ୍ଞା,
ନୂଆ ବୋହୂଟା ଆଠ ମଙ୍ଗଳାର ବୋହୂ, ଜାତି ଶ୍ରେଷ୍ଠ ବ୍ରାହ୍ମଣ ଘରର ବୋହୂ, ଆଜି ରାଜସଭାକୁ ଆସିଛି ତାର ଦୁଃଖ ପ୍ରକାଶ କରିବା ପାଇଁ।
ମୋର ପ୍ରଣାମ ଗ୍ରହଣ କର ମଣିମା।
ଝିଅ, ତୁମେ ଏପରି
ହଁ ହଁ, ମୁଁ ଗୋଟିଏ ବ୍ରାହ୍ମଣ ଘରର ବୋହୂ ମଣିମା।
ବୋହୂ, ନବବଧୂ,
ହଁ ହଁ, ନବବଧୂ, ଅଷ୍ଟମ ମଙ୍ଗଳର ବୋହୂ।
ଆଠ
ଦେଖୁନ ମୋ ହାତରୁ ମେହେନ୍ଦି ଲିଭିନି, ପାଦ ତାକୁ ଅନା।
ଏ ବୋପା ଏ କେଡେ କେଡେ ଫାଟ।
ହେ ମଣିମା, ମୋ ରାଜସଭାକୁ ଆସିଲି, କ'ଣ ରାଜସଭାକୁ ଆସିବା ପାଇଁ ମନା?
ଗୋଟାଏ ନୂଆ ବୋହୂ ରାଜସଭାକୁ ଆସିପାରିବ? ବାବା ମାନେ ଅନୁଧାର ଶୁଣିବ କଥା।
ହୁଁ ହୁଁ
ତାହେଲେ ରାଜସଭାକୁ ଗୋଟାଏ ନୂଆ ବୋହୂ ଯିବାକୁ କଣ ମନା?
ହଁ,
ତାହେଲେ କେଉଁ ସ୍ଥାନ ମାନଙ୍କୁ କାହାରିକି ମନା?
ସର୍ବସାଧାରଣ ଯିବେ।
ସମସ୍ତେ ଯାଇପାରିବେ। ଗାୟକ ରତ୍ନ ହରିନାଥଙ୍କ କହିଲେ କ୍ଷିତି ତରି ବାରି।
କଣ କହିଲେ? କ୍ଷିତି ଶାସ୍ତ୍ର ପାଠ କାଟ ଚାରି ହାତ।
ଆଜ୍ଞା, ସର୍ବସାଧାରଣ ଯାଇପାରିବେ, କେହି କାହାରିକି ମନା କରିପାରିବେ।
କେଉଁଠି କେଉଁଠି?
କ୍ଷିତି,
ପୃଥିବୀରେ ସମସ୍ତେ ବସିବେ, ଗଙ୍ଗାରେ ସମସ୍ତେ ପାର ହେବେ, ଜଳ ସମସ୍ତେ ସ୍ନାନ କରିବେ, ବେଶ୍ୟା ଦ୍ୱାରକୁ ଯିଏ ଧାନ ଦେଲା ଗଲା, ବାୟୁ ପବନ ସମସ୍ତେ ଆଘ୍ରାଣ କରିବେ, ବୈଦ୍ୟ ପାଖକୁ ସମସ୍ତେ ଔଷଧ ପାଇଁ ଯିବେ, ରାଜଦ୍ୱାରକୁ ସମସ୍ତେ ଦୁଃଖ କହିବାକୁ ଯିବେ, ଚାଟଶାଳୀ ସମସ୍ତେ ପାଠ ପଢ଼ିବେ, ହାଟରୁ ସମସ୍ତେ ପରିବା କିଣିବେ, ସର୍ବସାଧାରଣ।
ତରି, ବାରି, ବାରାଙ୍ଗନାପୁରୀ, ରୂପ, ବାୟୁ, ପଦ୍ୟ, ରାଜଦ୍ୱାର, ଚାଟଶାଳୀ, ହାଟ, ଏ ସର୍ବସାଧାରଣ। ତେଣୁ ରାଜସଭାକୁ ଆସିବା ମନା ବୋଲି କହିଲିନି, ଆସିବା ଅଭିପ୍ରାୟ।
ଆଉ ହେ ମଣିମା, ମୋର ଦୁଃଖ ଜଣେଇ ବୋଲି ଆସିଛି।
7 ଦିନ ଶାଶୁ ଘରେ ରହିଲ, ତାହେଲେ ଦୁଃଖ ଗୋଟେ ଅଛି ତ।
ହଁ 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 ହଁ, ମୋର ଦୁଃଖ
ତମ ସ୍ୱାମୀ କ'ଣ ତମକୁ ଭଲ ପାଆନ୍ତିନି?
ଆଜ୍ଞା, ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ସ୍ୱାମୀ ତ ମୋର ସୁନା ହୀରାକୁ ଆଜ୍ଞା, ସୁବର୍ଣ୍ଣକୁ ଗୋଟିଏ ପାଖେ ଓଜନ କରିବ, ତାକୁ ଗୋଟିଏ ପାଖେ ଓଜନ କରିବୁ, ମୋ ସ୍ୱାମୀ ଅଧିକ ହେବେ। ସ୍ୱାମୀ ମୋର ବହୁତ ଭଲ। ଶାଶୁ ଶ୍ୱଶୁର ମୋତେ ମା ଲୋ ଝିଅ ଲୋ ବ୍ୟତୀତ କେତେବେଳେ ବୋହୂ କହିନାହାନ୍ତି।
ନଣନ୍ଦ?
ନଣନ୍ଦ ଦିଅର କାହିଁ କହୁଛ, ନଣନ୍ଦ ମୋ ମୁଣ୍ଡ କୁଣ୍ଡେଇ, ଦିଅର ମୋ ଗୋଡ଼ ଘଷିଦିଏ, ତାଙ୍କୁ କାହିଁ ନିନ୍ଦା କରିବି? ଭଲ, ସମସ୍ତେ ଭଲ
ତାହେଲେ ଆଉ କିପରି ଦୁଃଖ ଯେ ଆସିଲ?
ଆଜ୍ଞା। ମୋର ଦୁଃଖ ମଣିମା, ମୁଁ ଆପଣଙ୍କୁ ହଁ
ଯେବେ ଦୁଃଖ ହେଲା ପିତ୍ରାଳୟକୁ ଚାଲିଗଲନି, ବାପା ଘରକୁ ଚାଲିଗଲ
ବାପା ଘରକୁ ଯାଇଥିଲି, ବାପା ମୋତେ ରଖିଲେନି।
କାହିଁକି?
ମୋତେ କହିଲେ ମୁଁ କନ୍ୟା ଦାନ କରିଦେଇଛି। କାରଣ କ'ଣ ଶୁଣ, ସ୍ୱାମୀ ଏବଂ ଶାଶୁ ଶ୍ୱଶୁର ମୋତେ ଘରୁ ବାହାର କରିଦେଲେ, ସେଥିପାଇଁ ପିତ୍ରାଳୟକୁ ଗଲି, ପିତା ରଖିଲେନି, କହିଲେ ମୁଁ ଦାନ କରିଦେଇଛି।
ମୋ ବାପା ମାନେ ମା ମାନେ ସେ ପୂର୍ବର ନିୟମ ସବୁ ଆମେ ଭାଙ୍ଗି ଦେଇଛୁ, ଆଉ ନାହିଁ। ସେଇ ଝିଅଟା ବେଦୀରେ ଦାନ କରାଯାଇଛି, ଶଙ୍ଖରେ ପାଣି ଟେକା ହେଇଛି,
ବେଶ, ହଁ ହଁ ହଁ,
ତାହେଲେ ଦାନ ସମ୍ପତ୍ତିଟା ଆଉ ଫେରି ପାରିବ?
ଆଉ ବାପା ନବନି।
ବାପା ମାନେ ବିଚାର କର, ଜଣେ ବ୍ରାହ୍ମଣ ଆସିଲେ ତମ ଘରେ ପୂଜା ପାଠ କଲେ, ଚାଉଳ ଟଙ୍କା ଲୁଗାପଟା ଯାହା ଦେଲ, 8 ଦିନ ପରେ ଯଦି ଆଣିକି ଫେରେଇ ଦେବେ ରଖିବ? କାହିଁକି ରଖିବନି? ନା ଦାନ ଦେଇଛ। ତାହେଲେ ଝିଅଟାକୁ ତ ଦାନ ଦେଇଛ, ସେ ଝିଅକୁ ପୁଣି କେମିତି ଡାକିକି ଆଣୁଛ? ଦାନ ସମ୍ପତ୍ତି ଗ୍ରହଣ କରୁଛ। ଏ ଝିଅ ଉତ୍ତର କଲା ବାପା ରଖିଲେନି, କାରଣ ନା ଦାନ କରିଦେଇଛି, ଦାନ ସମ୍ପତ୍ତି ରଖିନି। ଆରେ ମା, ଶୁଣିଲୁ ଶୁଣିଲୁ, ତାହେଲେ ବାପା ରଖିଲେନି, ଶାଶୁ ଶ୍ୱଶୁର ରଖିଲେନି, ଯେତକ ଦିନ ତୁମେ ରହିଲ ଶାଶୁ,
ହଁ ହଁ ହଁ, ନା ନା। ଆଚ୍ଛା, ଝିଅ ଯେବେ ଦୋଷ କରେ ତାକୁ ରଖନ୍ତିନି।
ହଁ, ତାହେଲେ ଝିଅ ରୁହ,
ମୁଁ ତ କିଛି ଦୋଷ କରିନି। ହଁ
ବାପା ଯେତେବେଳେ ବେଦୀରେ କନ୍ୟାକୁ ଦାନ କରେ, ଜାମାତା ଠାରୁ କି ଜୁଆଇଁ ଠାରୁ ଝିଅ ପାଇଁ 10ଟା ଦୋଷ ମାଗିକି ଆଣେ।
ବେଶ,
ବାପା ମାନେ 10ଟା ଦୋଷ ଏଭଳିଆ ମାଗିକି ଆଣେ, ଆଉ ଭୁଲ ହବନି କି ସେ ଯାଇପାରିବ।
ହଁ ଆଜ୍ଞା,
ଏରା କଣ ଜାଣିଛନ୍ତି? ଏରାକ ଆଜ୍ଞା ଆମର ସିଦ୍ଧାନ୍ତ ଦର୍ପଣର ଲେଖା କଳିପାଠ କଥା।
ହଁ, ହଉ ହଉ।
କହିଲେ ନିଲଧି ସାହସୀ ଏ ଉଠାଇ
ସାହସୀ ମାୟା ନଟି ଚୋରିକା
ଆଳସୀ
ପାଟି ନିଦ୍ରା ଏ ପାଟି ଦଶ ଦୋଷିକା।
ଏଇ 10 ଦୋଷ ମାଗେ। ନିର୍ଲଜି ଯଦି ନିର୍ଲଜି କାମ କରେ କ୍ଷମା ଦିଆ, ସାହସୀ ଯେବେ ସାହସୀ କାମ କରେ କ୍ଷମା ଦିଆ, ମାୟା ଯେବେ ମାୟା କରୁଛି ଅର୍ଥାତ୍।
ବେଶ,
ନଷ୍ଟି, ଯେଉଁ କାମ କଲେ ନଷ୍ଟ ହବ ସେଇ କାମ କରିବ, ତଥାପି କ୍ଷମା ଦିଆହବ। ଚୋରି, ଯେବେ ଚୋରି କଲା, ଶାଶୁ ଗାଧେଇ ଗଲା ବେଳକୁ ଚାଉଳ ନେଇକି ହାଣି ବିକ୍ରି କରିଦେଇକି ବାପ ଘରକୁ ପଇସା ପଠେଇଦେବ, ତଥାପି କ୍ଷମା କରାହବ।
ହଁ,
ସାହସ ମାୟା ମୁଖାରୀ ନଷ୍ଟି ଚୋରିକା। ଆଳସୀ, କେବେ କିଛି କାମ ଦାମ କରିବନି, ଏଇ ତ କଥା ଶୋଇବ, ଶାଶୁ ଚାହା କରିକି ନେଇକି ଦେଲେ ଯାଇକି ଉଠିବ, ତଥାପି କ୍ଷମା କରାଯିବ।
ଅଳସରେ ଶୋଇ ରହିବ। ହଁ, ଦୋଷ। ହଁ
ଅପାଠୀ, ଯୋଉରା ପାଠ ନୁହଁ ଏଇ କାମ କରୁଥିବ, ତଥାପି କ୍ଷମା ଦିଆ।
ହଁ ହଁ।
ଦଶ ଦୋଷୀ, 10ଟା ଦୋଷ ମାଗି ଆଣେ। ତେଣୁ ଝିଅ ଆଉ ଶାଶୁଘରୁ ଯାଇପାରିବନି। କେଡ଼େ ଚାଲାକ କଥା ଲେଖା ହେଇଛି। ରାଜା ପଚାରିଲେ, ଝିଅରେ, ଏ 10 ଦୋଷ ଉପରେ ଆଉ କ'ଣ ଦୋଷ ଥିବ?
ମଣିମା, ମୋର କିଛି ଦୋଷ ନାହିଁ ମଣିମା, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ଆଚ୍ଛା, ଆଉ ଗୋଟେ କଥା କହିଲ, ଏଇ ଯେଉଁ 7 ଦିନ ରହିଲ ଶାଶୁ ଘରେ, କ'ଣ କରୁଥିଲ, କ'ଣ କାହାକୁ କହୁଥିଲ?
ହଁ ହଁ। ମଣିମା,
ତମ ଚଳିବାରେ, ତମ କହିବାରେ କାଳେ ଭୁଲ ରହିଯାଇଥିବ, ପିଲା ଲୋକ ଜାଣିପାରୁନଥିବ।
ମଣିମା, ମୋର କିଛି ଦୋଷ ନାହିଁ। ଆଚ୍ଛା, କାଲି ଥିଲା ସପ୍ତମ ମଙ୍ଗଳା।
ହଁ ହଁ।
ସପ୍ତମ ମଙ୍ଗଳାରେ ସ୍ୱାମୀ ଘରେ ରୁହନ୍ତିନି।
ଆଉ
ସେ ବେଦୀ ଉପରେ ଯେଉଁ ପାଣି ପୂର୍ଣ୍ଣ କଳସୀଟାକୁ ଭାଙ୍ଗି ଦେଇକି ସିଏ ପଳେଇଲେ। କହିଲେ ଆଉ ଅଷ୍ଟମଙ୍ଗଳାରେ ମୁହଁ ଚାହାନ୍ତୁ ହିଁ ନାହିଁ, ତେଣୁ ପଳେଇ ଗଲେ।
ରୁହ ରୁହ, କହି ସାତ ମଙ୍ଗଳା ଦିନ ରାତି ବର ପୁଅଟା ଆଜ୍ଞା ଘରେ ରହେ।
ଆଜ୍ଞା।
କହିଲ ମା, ସତ ନା ମିଛ? ବେଦୀ ଉପରୁ କଳସଟା ଭାଙ୍ଗି ଦେଇକି ସେ ଅନ୍ୟ ଘରକୁ ଚାଲିଗଲା।
ପଳେଇ ଯାଏ, ପଳେଇ ଯାଏ।
ଏଟା କାହିଁକି? ତାର ଶାସ୍ତ୍ର ପ୍ରମାଣ, ଅଷ୍ଟମଙ୍ଗଳା ବର ଆର୍ଜନା ଦେବୀ, ଦ୍ୱିତୀୟା ଚନ୍ଦ୍ର ଅଣସର ହରି ଦର୍ଶନ ନାହିଁ।
ବର ଦେବୀ ଚନ୍ଦ୍ର ହରି ଦର୍ଶନ ନାହିଁ।
ମାନେ ଦର୍ଶନ କରାଯାଏ। ଜଗନ୍ନାଥ ଯେତେବେଳେ ଅଣସରରେ ରୁହନ୍ତି, ତାଙ୍କୁ କେହି ଦର୍ଶନ କରନ୍ତି।
ନା,
ଦେବୀ ମା କାଳିକା ଯେତେବେଳେ ସ୍ନାନ କରନ୍ତି, ଉଲଗ୍ନ ରହନ୍ତି, ତେଣୁ କେହି ଦର୍ଶନ ଦ୍ୱିତୀୟା ଦିନ ଚନ୍ଦ୍ରଙ୍କୁ କେହି ଦର୍ଶନ କରନ୍ତି ନାହିଁ।
ଦର୍ଶନ କରନ୍ତି ନାହିଁ। ନା।
ଆଠ ମଙ୍ଗଳା ଦିନ ବର ପୁଅଟାକୁ ବର ଘରେ କେହି ଦର୍ଶନ କରନ୍ତିନି, ଅମଙ୍ଗଳ ହବ। ତେଣୁ ଆଜ୍ଞା ବର ପୁଅଟା ଘରେ ରହେନି।
ବେଶ।
ଆଜ୍ଞା, ସେଇଥିଲାଗି ବର ପୁଅଟା ଘରେ ରହେ।
ନା।
ଆଚ୍ଛା ଝିଅ, ବର ପୁଅ ଘରେ ନଥିଲା, ତୁମେ ଏକା ଥିଲ, କଣ କରୁଥିଲ?
ଆଜ୍ଞା। ହଁ ହଁ। ମୁଁ ଏକା ଥିଲି। ଆଚ୍ଛା, ନିକଟରେ ସ୍ୱାମୀ ନାହାନ୍ତି, ତେଣୁ ମୁଁ ଏକା ଥିଲି।
ହଁ ହଁ
ମୋତେ ଟିକେ ବିରହ ବେଦନା ଆସିଲା, ତେଣୁ ମୁଁ ଗୋଟେ ସଙ୍ଗୀତ ଗାଇଲି।
ହଁ ହଁ। ଗୀତ ଗାଇବ?
ହଁ ହଁ।
କହିଲ ମା, ନୂଆ ବୋହୂଟା ଘରେ ଗୀତ ଗାଇବ?
କାହିଁ ଗାଇବନି? କ'ଣ ରଙ୍ଗମଞ୍ଚରେ? ମୁଁ ତ ଗୀତ ପ୍ରିୟା। ହଁ।
ତାହେଲେ ନୂଆ ବୋହୂଟା ଘରେ ଗୀତ ଗାଇଲା, କେଉଁ କଥା କଣ ଧର୍ମଶାସ୍ତ୍ର ପ୍ରମାଣ କରେ? କବି ସମ୍ରାଟ ଭଞ୍ଜଙ୍କ ଲେଖା ଘରେ ଏ ଧର୍ମଟା କେଉଁ ଧର୍ମରେ ଯାଉଛି?
ଆଜ୍ଞା।
ନୂଆ ବୋହୂ ଘରେ ଗୀତ ଗାଇପାରିବ? କହିଲେ ପଦ୍ମିନୀ ଗୀତ
ଗୀତ ରଙ୍କିଚ ହେ ଧନ ରଙ୍କିଚ ଚିତ୍ରୀ
ଶଙ୍ଖିନୀ କଳି ଏ ନିଦ୍ରା
କଳି ରଙ୍କିଚ ରଙ୍କିଚ।
କେଉଁ ନାରୀ କଣ ଭଲ ପାଏ?
ଆଜ୍ଞା।
କହିଲେ ପଦ୍ମିନୀ ଗୀତ ରଙ୍କିଚ। ପଦ୍ମିନୀ ଜାତିଆ ନାରୀ ଯେତେ ପୁରାଣ ପଢିବାକୁ, ଗୀତ ଶୁଣିବାକୁ ଭଲ ପାଏ।
ଭଲ ପାଆନ୍ତି।
ଚିତ୍ରିଣୀ ଜାତିର ନାରୀମାନେ ଧନ ଭଲ।
ଧନ ସାଇତିବାକୁ ଆଣ୍ଠୁ ଛିଣ୍ଡେଇ ପକେଇବ।
ଶଙ୍ଖିନୀ ଜାତିର ନାରୀମାନେ କଳି ଲଗାଇବାକୁ ଭଲ ପାଆନ୍ତି।
ହଁ ହଁ ହଁ, କହେ ତ
ଆଉ ହସ୍ତିନୀ ଜାତିର ନାରୀ ବହୁତ ଶୁଅନ୍ତି।
ହସ୍ତିନୀ ଶୋଇବେ।
ତେଣୁ ଝିଅରେ,
ସେ ଜାଣିବ ହସ୍ତିନୀ ହାତୀ ଭଳିଆ ଶୋଇଥିବ।
ତେଣୁ ଝିଅରେ,
ମୁଁ ତ ପଦ୍ମିନୀ ଜାତୀୟ ନାରୀ ଆଉ।
ଏ ଝିଅ, ଗୀତ ଗାଇବାଟା ଦୋଷ ନୁହଁ, ସେଟା କାଳେ ଖରାପ ଗୀତଟେ ହେଇଥିବ।
ଆଜ୍ଞା। ହଁ ହଁ। ଆଚ୍ଛା, ଗାଇଲି ଗୋଟିଏ ଗୀତ, ଗୋଟେ ବିରହ ସଙ୍ଗୀତ।
ଦେଖି ଦେଖି କଣ ଗାଉଥିଲୁ, କାହାଙ୍କ ଲେଖା?
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାଠ ଯାକରେ ମଞ୍ଜ, କବି ଯାକରେ ଭଞ୍ଜ।
ଦେଖି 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 ଗା।
କହିବି, ଗାଇବି। ହୁଁ। ରମଣୀ ରତନ ମେଘ ଆଜ୍ଞା, ରାତି ପାଇଗଲା, ସ୍ୱାମୀ ଘରକୁ ଫେରିଲେ। ଫେରିବା ମାତ୍ରେ ମୋତେ କହିଲେ, ଘରୁ ତୁ ବାହାରି ଯା, ତୁ ହେଲୁ ବେଶ୍ୟା। ଆଜ୍ଞା, ତାଙ୍କ କଥାରେ ଶାଶୁ ଶ୍ୱଶୁର ସମ୍ମତ କଲେ, ମୋତେ ଘରୁ ବାହାର କରିଦେଲେ। ପିତ୍ରାଳୟକୁ ଗଲି, ରଖିଲେ ନାହିଁ। ଶେଷରେ ତୁମ ନିକଟକୁ ଆସିଲି। ତୁମେ ରାଜ୍ୟରେ ରାଜା, ପ୍ରଜାମାନଙ୍କର ପିତା, ତେଣୁ ମୋତେ ରକ୍ଷା କର ମଣିମା। ମୁଁ ଏବେ ଯିବି କେଉଁଆଡ଼େ, ରହିବି କେଉଁଠି?
ଝିଅ,
ହଁ।
ସ୍ୱାମୀ ବେଶ୍ୟା ବୋଲି ତୋତେ ରଖିଲାନି, ଶାଶୁ ଶ୍ୱଶୁର ରଖିଲେନି, ତୋ ବାପା ତୋତେ ରଖିଲାନି, ତାହେଲେ ମୁଁ ହେଉଛି ରାଜ୍ୟରେ ରାଜା।
ହଁ। ନା। ନା।
ଗୋଟେ ବେଶ୍ୟା ନାରୀ କି ମୋ ରାଜ୍ୟରେ ମୁଁ ସ୍ଥାନ ଦେବି କିପରି? ତେଣୁ ମୋ ରାଜ୍ୟ ଛାଡ଼ି ଚାଲିଯା।
ହେ ମଣିମା, ଆପଣ ହେଲେ ରାଜ୍ୟରେ ରାଜା, ଅନସୂୟା ଯଥା ମୁଁ ତଥା ତୁମର ଗୋଟିଏ ଝିଅ। ମୋ ପ୍ରତି ପରି ନିଷ୍ଠୁର ଆଦେଶ ଦିଅନି ମଣିମା। ହେ ରାଜା, ମୋତେ ଯଦି ଆପଣ ଏପରି ନିଷ୍ଠୁର ଆଦେଶ ଦେଉଛନ୍ତି, ମୋର ଅଭିଶାପ ଗ୍ରହଣ କର।
ଅଭିଶାପ?
ସ୍ୱାମୀ ଶାଶୁ ଶ୍ୱଶୁର ରଖିଲେନି, ବାପା ମା ଗ୍ରହଣ କଲେନି, ତୁମେ ରାଜା ହୋଇ ରାଜ୍ୟରୁ ବାହାର କରିଦେଉଛ। ଏ ଯୋଉ ଅନସୂୟାର ସ୍ୱୟଂବରରେ ଆତ୍ମହରା ହୋଇ ମୋ ପ୍ରତି ନିଷ୍ଠୁର ଆଦେଶ ଦେଉଛ, ଏ ଅନସୂୟା କୌଣସି ରାଜପୁତ୍ର ହେବନି।
ଆଉ ବିବାହ କରିବ କାହାକୁ?
ରାସ୍ତାର ଏକ ଦଳିତ କୁଷ୍ଠରୋଗୀ ଭିକାରୀ।
ମନ୍ତ୍ରୀ,
ଆଜ୍ଞା।
ମୋ ଝିଅ କୌଣସି ରାଜାକୁ ବିବାହ କରିପାରିବ।
ଆଉ
ଅଭିଶାପ ଦେଇକି ଗଲା ବ୍ରାହ୍ମଣୀ।
ସିଏ ଗୋଟେ ସାମାନ୍ୟ ନାରୀ, ସିଏ ପୁଣି ଅଭିଶାପ ଦବ ଆମର ଜେମାକୁ।
ମନ୍ତ୍ରୀ, ମୁଁ ଏ କଥା କେବେ କାର୍ଯ୍ୟ କରିଦେବିନି।
ଆଜ୍ଞା। ନା ନା ନା। ୟେସ୍।
କଣ ନା ଇଏ ସେ
କଥା କ'ଣ କି ଆଜ୍ଞା, ଆମର ଲେଡିଜ୍ ଫାଷ୍ଟ, ଲେଡିଜଙ୍କ କଥା ଆଗ ବୁଝିବା କଥା। ଆମେ କ'ଣ ବୁଝିଲେ ସେ ଆମକୁ ଅଭିଶାପ ଦେଇକି ଗଲା, ଦେଖିବା ଆଗକୁ କ'ଣ ହେଉଛି।
ଅଭିଶାପ?
ହଁ, କ'ଣ କେମିତି ହବ।
ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମାଙ୍କ ଲେଖା।
ଆଜ୍ଞା।
ମୋ ପଣ୍ଡିତ ମଣ୍ଡଳୀ ଡେରିବେ
ଶ୍ରୁତି ପଣ୍ଡିତ ମଣ୍ଡଳୀ ଅଭିଶାପ
ଏ ଅଭିଶାପ ଯାବଳେ
ଶାଳଗ୍ରାମ ହେଲେ କରୁଣାନିଧି।
ଆରେ
ଅହଳା
ଦଶରଥ
ପୁତ୍ର ଦେଖିଲେ ନାହିଁ।
କାନ୍ଧେ। ତେଣୁ ଅଭିଶାପ ଦେଇଛି।
ବେଶ।
ଏ ଅଭିଶାପ ମୁଁ ଫଳବତୀ କରାଇଦେବିନି ମନ୍ତ୍ରୀ।
ନା।
ଯାଅ, ଅତି ଶୀଘ୍ର ଅନସୂୟାକୁ ବେଶ କରି ରାଜସଭାକୁ ଆଣ।
ନେଇ ଆସ, କିଏ ଅଛ ଦାସୀ?
ରାଜାଙ୍କର ଆଦେଶ ହେଇଗଲା। ଦାସୀମାନେ ତର ତରରେ ଯାଇକି ବେଶଟା କରିବେ।
ଆଉ
କବି ବାଙ୍କ ଦାସଙ୍କ ଲେଖା ମହିମାଟା ଟାଣ ନାଟକ ଚରିତ
ବାଙ୍କ ଦାସ କଣ କହିଲେ?
ବେଶ।
ଏଥିରେ ଲେଖା ଅଛି। କହିଲେ ବେଶ ହେଉଛି ରାଜ
ରାଜ
ବେଶ। ଆରେ ରସ ରଙ୍ଗିନୀ କି ପ୍ରିୟ ସଙ୍ଗିନୀ, ଆହା ବିଜେ କରାଇଲେ ନେଇ ଦିବ୍ୟ ଆସନେ। ଏ ପୂର୍ଣ୍ଣ କୁମ୍ଭକୁ ଥୋଇ ହୁଳ ହୁଳି ପକାଇ, ଏ ଶମ୍ଭୁ ନାଚେ ପମ୍ପୁ, ଏ ବମ୍ବୁ କଣ୍ଠିଏ ବିଣି ମଙ୍ଗଳ ଗୀତ ଗାଇ ପରେ ମାଳ ଲମ୍ବାଇ। ବେଶର ପୂର୍ବାଭାସ ଏଇଟା ବେଶ ନୁହଁ।
ଆଜ୍ଞା।
ଚଉକି ପକେଇଦେଲେ, ପୂର୍ଣ୍ଣକୁମ୍ଭ ଥୋଇଲେ, ହୁଳହୁଳି ପକେଇଲେ, ମଙ୍ଗଳ ଗୀତ ଗାଇଲେ, ଧୂପ ଲଗେଇଲେ, ଦୀପ ଲଗେଇଲେ, ତାପରେ ବେଶ କଲେ।
ବେଶ କଲେ।
ଏମିତି ବେଶ କରିକି ସମୟ ଯିବ ଭାଇ।
ହଁ,
ଗୋଟାଏ ପଦ ରସକଲୋଳ କାବ୍ୟ ଅନୁପ୍ରାସ ଦୀନକୃଷ୍ଣ ଦାସଙ୍କର ଗୋଟେ ପଦ ଗାଇଦେବି, ମୋ ଶେଷ। କହିଲେ କଳା କୁଟିଳ କୁନ୍ତଳେ ଖୋସା କମନୀୟ ଫୁଲମାଳ ଅଛି, କରି ତାମ୍ବୁଳ ବଳରେ ଓଟି କରିବେ ପୁରୁଷ ବେଶ ଶେଷ କରିଦେଲେ।
ଆଜ୍ଞା।
ବେଶ କରିଦେଲେ।
ତାପରେ ରାଜସଭାକୁ ଧରିକି ଆସିଲେ। ରାଜସଭାକୁ ଝିଅଟା ହଉଛି କ'ଣ ଯାଇଥାଏ ଶାଢ଼ୀ ଖଣ୍ଡେ ପିନ୍ଧିଥବ କୃଷ୍ଣ ପ୍ରସାଦ ବସୁଙ୍କ ଲେଖା ବହି ହେଉଛି ବିଲ୍ୱମଙ୍ଗଳ, ସେଇଥିରେ ଲେଖା ହେଇଛି।
ନା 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 ନା। କଣ ହେଲା?
କହିଲେ ବାସନ୍ତୀ ଶାଢ଼ୀ ପିନ୍ଧାଇଲେ କେତକୀ ଆରେ କିଛି କିଛି ଫୁଟି ଗୋଟାଏ ଶାଢ଼ୀ ପିନ୍ଧେଇବାକୁ ଗଲେ। ନାଇଁ ରେ ବାପା ମା,
ଓଁ ଭୋଦାରୁ ବୈତରଣ୍ୟା ତବ ତଟ ନିକଟେ ମୁକ୍ତିଦୋ ମାଧବେଶଂ ବିଷ୍ଣୁଅଂଶବତାର ଦଶ ଦିଗ ବିଦିତା ଚଣ୍ଡିକା ଖଣ୍ଡଳେଷୁ ସୋମସ୍ତୁ ଲିଙ୍ଗରାଜ ମା ଜଗତ ଜନନୀ ବିରଜା ସ୍ଥୂଳ ଲାଙ୍ଗୁଳ ହସ୍ତା ଯେ ଚାନ୍ୟେ କ୍ଷେତ୍ର ପାଳଂ ପଶୁପତି ସହିତେନ କୁର୍ବନ୍ତୁ ତେ ମଙ୍ଗଳଂ। ମା ଦୟାମୟୀ ଭଗବତୀ ମା କାଳୀ ଶନିଶ୍ଚର ମା ପ୍ରସନ୍ନ।
ଜଗଜନନୀ ଶରଣ ରକ୍ଷଣୀ ଦୁଃଖ ନିବାରିଣୀ ଅଶୋକ ବରପ୍ରଦାୟିନୀ ମା କାଳିକା, ଆଜି ମୋର ଯଜମାନ ମହାଶୟଙ୍କର ଅରିଷ୍ଟ ଖଣ୍ଡନ କରି ଐଶ୍ୱର୍ଯ୍ୟ ମନନ କରି ଅମୃତ ଦୃଷ୍ଟିପାତ କରି ସକୁଟୁମ୍ବ ମଙ୍ଗଳ ବିସ୍ତାର କରନ୍ତୁ।
ଆର କରନ୍ତୁ ବୋଲ ପ୍ରେମାନନ୍ଦେ ହରି ହରି।
କହିଲେ ଆଜ୍ଞା, ରାଜା ଝିଅକୁ ଶାଢ଼ୀଟିଏ ପିନ୍ଧାଇଲେ, ବାସନ୍ତୀ ଶାଢ଼ୀ ପିନ୍ଧାଇଲେ, କେତକୀ ବରା ନନି କିଛି କିଛି ଫୁଟି ଦିଶିଲା ତନୁ ରାଗ ରଙ୍ଗୀ। ଗୋଟାଏ ପଦଲ ମା ଲକ୍ଷ୍ମୀ ପୁରାଣରୁ ଗାଇବେ।
ବେଶ।
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ କହିଲେ ପାଟେକ ପିନ୍ଧାଇ ପାଟେ ଉପରେ
ପ୍ରାଣ ଦେଲେ।
ସୁଧୀନ ଚନ୍ଦ୍ରବଦନୀ ସଭାକୁ ଆଣି ପାଟେକ ପିନ୍ଧାଇ ପାଟେ ଉପରାଣ ଦେଲେ।
ପରାଣ ଦେଲେ।
ଗୋଟାଏ ନୂଆ ବୋହୂ ଆସିବ ପରା, ଜଣେ ରାଜାକୁ ବରଣ କରିବ, ମୁହଁଟାକୁ ମୁଣ୍ଡଟାକୁ ଖୋଲା କରିକି ଆସିପାରିବ? ତେଣୁ ଗୋଟିଏ ପାଟ ପିନ୍ଧେଇଲେ, ଗୋଟେ ପାଟ ଓଢ଼ଣା ପକେଇଦେଲେ।
ଓଢ଼ଣା ପକେଇଲେ।
ଝିଅକୁ ଧରିକି ସଭାକୁ ଆସିଲେ।
ଆସିଲେ।
ଗଙ୍ଗାଧର ମେହେରଙ୍କ ଲେଖା ବୋଲେ ରାଜନ୍ୟ ମଣ୍ଡଳ ମଧ୍ୟେ ବିରାଜିଲେ ରାଜନନ୍ଦିନୀ।
କଣ କହିଲେ?
ଆରେ ଇନ୍ଦ୍ର ସରାସନ ତଳେ ବିରସିଲା କିବା ଚାରୁ ସୌଦାମିନୀ। ଯେତେବେଳେ ସଭାକୁ ଆଣିବାକୁ ଗଲେ ଫୁଲମାଳଟିଏ ଧରେଇଛନ୍ତି, ଦାସୀମାନେ ସବୁ ଏକତ୍ର ହୋଇଗଲେ।
ଆଜ୍ଞା।
କହିଲେ ସେମିତି ସଭାକୁ ନବା ଏ ଦିନ ମଙ୍ଗୁଳା ହେଇନି ଆଜ୍ଞା।
ନା।
ବିବାହଘର ପୂର୍ବରୁ ଗୋଟେ ଦିଅ ମଙ୍ଗୁଳା ନାହିଁ? ଦିଅ ମଙ୍ଗୁଳା କହିଲେ ବାପା ମାନେ କଣ ବୁଝ?
ଆଉ ଆଗ ଦିଅ ମଙ୍ଗଳା, ତାପରେ।
ଦିଅ ମଙ୍ଗୁଳିଆକୁ ଯିବାକୁ ପଡିବ।
ମା ମାନେ ଯୋଉଟାକ ଦିଅ ମଙ୍ଗୁଳା, ତାହେଲେ ତମେ ମାନେ କେବଳ ଦିଅ ମଙ୍ଗୁଳିବାକୁ ମନ୍ଦିରକୁ ଆସୁଛ, ଆଉ ଘରେ କିଛି କାମ କରୁନ? ଘରେ କାମ ହଉଛି କି ନାହିଁ? ହାଣ୍ଡି ମାଠିଆ ଥୋଇକି ସବୁ ବନ୍ଧଉଛ କି ନାହିଁ? ଝିଅକୁ ପୁଅକୁ କରୁଛ କି ନାହିଁ ଘର କାମ?
ହଁ ହଁ ହଁ।
ଏଟା କାହିଁକି? ଝିଅ ତ ଯିବ ମନ୍ଦିରକୁ, ହାଣ୍ଡି ମାଠିଆ ଟିକେ ଥୁଆ ହବ। ଏ ସ୍ଥଳରେ ଦିଅ ମଙ୍ଗୁଳା କାହିଁକି ହାଣ୍ଡିଆ ଟିକା ଥୁଅନ୍ତି ନା, ଏଟା ହଉଛି ଚକ୍ରବନ୍ଦନ। ରାଜା ଘର ମାନଙ୍କରେ ସେ ହେଉଛନ୍ତି ରାଜଚକ୍ରବର୍ତ୍ତୀ, ତାଙ୍କ ଘରେ ବିବାହ ହେଲେ ହାଣ୍ଡିଆ ଟିକା ଥୋଇବେନି, ସେ କୁମ୍ଭାର ଚକ୍ରଟାକୁ ଧରିକି ଆସିବ, ସେଇ ଗୋଟାକ ବନ୍ଦାଣ ହବ।
ବେଶ। ଆଜ୍ଞା।
ଆମେ ମାନେ କୁମ୍ଭାର ଡକେଇକି ଚକ୍ର ଆଣିକି ବନ୍ଦାଣ କରିକି ଦେଇପାରିବାନି, ଚକରେ ଗଢା ହଉଥିବା ହାଣ୍ଡିଆ ଟିକା ଥୋଇକି ବନ୍ଦାଣ।
ନା। ତା ପ୍ରତିବଦଳରେ ବୁଝିଲୁ।
ଏ ସ୍ଥଳରେ ରାଜକୁମାରୀ କି ଦେବୀ ମନ୍ଦିରକୁ ବା ଦୁର୍ଗା ମନ୍ଦିରକୁ ନେଇକି ଗଲେ ଦିଅ ମଙ୍ଗୁଳିବାକୁ।
ହଁ ହଁ।
ଦିଅ ମଙ୍ଗୁଳାକୁ ଯେତେବେଳେ ନେଇକି ଗଲେ ମା, ଆଜିକାଲି ଯୋଉ ଝିଅ ବାହା ହଉଛି ମନ୍ଦିରକୁ ଯାଉଛି ଦିଅ ମଙ୍ଗୁଳି ନାଇଁ କୁହ ବାପା ମାନେ।
ଆଜ୍ଞା ଆଜ୍ଞା। ଆଜ୍ଞା, ମିଛ କଥା।
ଆଜ୍ଞା, ଆଜିକାଲି ଝିଅ ତ ଦିଅ ମଙ୍ଗୁଳା ଯାଉନାହାନ୍ତି, ତାର ସେଠି ରାଜା ଝିଅ କେମିତି ଗଲା?
ଆଚ୍ଛା, ଆଗରୁ କଣ ଥିଲା?
ଏଇଟା କେଉଁ ଯୁଗର କଥା ମୁଁ କହୁଛି?
ନା ଆଜ୍ଞା, ଅନସୂୟା କଥା କହୁଛି ମୁଁ, ତ୍ରେତୟା ଯୁଗର କଥା, ପୁରାଣ କଥା।
ହଁ, ପୁରାଣ ସମୟର କଥା।
ତାହେଲେ ସତ୍ୟରେ, ତ୍ରେତୟାରେ ଦ୍ୱାପର ପର୍ଯ୍ୟନ୍ତେ ଝିଅମାନେ ଯାଉଥିଲେ,
ହଁ, ଆଉ ଗଲେନି କେବେଠୁ?
ବନ୍ଦ ହେଲେ କେବେଠୁ? ନା ଯେତେବେଳେ ରୁକ୍ମିଣୀ ଆଜ୍ଞା ଦେବୀ ମନ୍ଦିରକୁ ଦର୍ଶନ କରିବାକୁ ଗଲେ, ଭଗବାନ କୃଷ୍ଣ ତାଙ୍କୁ ସେଇଠୁ ନେଇକି ଦ୍ୱାର, ଆଉ ଝିଅ ଘରକୁ ଫେରିଲାନି।
ପଳେଇଗଲେ। ନା ନା,
ଶିଶୁପାଳ ବର ବେଶରେ ବସିଥିଲା, ଫେରିକି ଘରକୁ ଗଲା। ତେଣୁ ଲୋକମାନଙ୍କ ମନରେ ଭୟ ରହିଲା, ରୁକ୍ମିଣୀକି ଯେମିତି କୃଷ୍ଣ ନେଇକି ଚାଲିଗଲେ, ଶିଶୁପାଳ ଫେରିକି ଗଲା, ଆମ ଝିଅ କାହାକୁ କଥା ଦେଇଥିବ, କିଏ ଭଲ ପାଉଥିବ, ଦିଅଁ ମଙ୍ଗୁଳାକୁ ଗଲାବେଳକୁ ବାଟରୁ ନେଇକି ପଳେଇବ।
ହଁ, ପଳେଇବ।
ସବୁ ବର ଗୁରା କ'ଣ ଶିଶୁପାଳ ହେବେ?
ନାଇଁ ନାଇଁ, ସେବେଠୁ ବନ୍ଦ ହେଇଗଲା।
ଗୋଟାଏ ପଦ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରୁ ଆଣେ। କହିଲେ ପୁରୋଧାନନ୍ଦନା ସାରିବ ବନ୍ଦାପନା, ଆରେ ମୁଣ୍ଡିରେ ଆରେ ମୁଣ୍ଡିଆ ଗୁଣ ପଣ୍ଡିତା ଆରେ ସେ ବାହୁଡ଼ା ବିଜୟ। ରେ ପୁଅ, ତାହେଲେ ବ୍ରାହ୍ମଣ ଘରର ଝିଅ ସାଥିରେ ଯାଉଛି ବନ୍ଦାପନା ପାଇଁ।
ଆଜ୍ଞା।
ଦାସୀମାନେ ସବୁ ପୂଜା ଥାଳି ଧରିକି ଜେମାଙ୍କୁ ନେଇକି ସାଥିରେ ଯାଉଛନ୍ତି।
ହଁ ହଁ,
ଗଙ୍ଗାଧର ମେହରଙ୍କର କୀଚକ ବଧରୁ ଯୋଡ଼େ ପଦ ଆଣେ।
ଆସିବ ଆସିବ ଆସିବ।
କହିଲେ ଭବନୁ ବାହାରି ଭାବିନି ବୃନ୍ଦ ମଣ୍ଡିଲେ ଏ ଦୂରୀରୁ କି କଲା ବାହାର ମାର
କାମିନୀ ବୃନ୍ଦ ବାହାର ମାର ମିତ କାଣ୍ଡ ମାର ମିତ କାଣ୍ଡ
ସେ ଭୃଗୁ ଚକ୍ର ଚାପ ଶୋଭାରେ ମନ୍ଦିର
ଅବନୀ ତଳ ମଣ୍ଡି ଅବନୀ ତଳ
ସେ ଚାଲିଲେ ରତନ ଉଜ୍ଜଳା ବାମ
ଉଜ୍ଜଳା ବାମ ଲୋଚନା ଦଳ ବାମ ଲୋଚନା ଦଳ
ସହକାର ବନ ବେଷ୍ଟିତ ସର
ଉପକୂଳରେ
ସୋହେ ବନ ଦୁର୍ଗା ଦେଉଳ ସନ କୁମ୍ଭ ଏ ପ୍ରାସାଦ ବନରେ ବେଷ୍ଟିତ ସର ପବିତ୍ର ସେ ଅଧିଷ୍ଠାନ ତହିଁ କରନ୍ତି ବନ ଦୁର୍ଗା।
ବନ ଦୁର୍ଗା ଈଶ୍ୱରୀ। ଏ ସଖୀ, ସଖିଲୋ, ମନ୍ଦିରରେ ପହଞ୍ଚି ଗଲେଣି।
ଦୁର୍ଗାଙ୍କ ମନ୍ଦିରରେ ଯାଇକି ପହଞ୍ଚିଗଲେ।
ହଁ
ମାଙ୍କୁ ପଦେ ଅଧେ ମୁଣ୍ଡିଆ ମାରିକି ଡାକେ, ସେ ତୋର ଦୁଃଖ ବୁଝିବେ।
ତାପରେ
ହଁ।
ମାଙ୍କୁ ଟିକେ ଡାକ।
ଡାକେ।
ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା, ଜୟ ମା ଭବାନୀ, ମାଗୋ ମା ଦୁର୍ଗା ମା।
ଏ ମା ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନତେ ମା ଗିରିବର ବିନ୍ଧ ଶିରୋମଣି ବାସିନୀ ବିଷ୍ଣୁ ବିଳାସିନୀ ବିଷ୍ଣୁନତେ ମା ଭଗବତୀ ଏ ସ୍ଥିତି କଣ୍ଠ କୁଟୁମ୍ବିନୀ ଭୁବି କୃତେ ମା ଏ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ବର୍ଦ୍ଧିନୀ ଶୈଳସୁତେ ମା।
ହଁ, ମା ଆଇଲେ।
ଜେମା, ଉଠ।
ମାଙ୍କର ଫୁଲ ପଇଲାଣି।
ନେ ଧରେ ମାଳ। ତୋ ପୂଜାରେ ମୁଁ ପ୍ରୀତ ହେଲି। ଏଇ ଯୋଉ
ପ୍ରେତ।
ଏଇ ମାଳ ନେଇକରି ଯିବୁ।
ହଁ।
ବାଟରେ ଯାହା ଗଳାରେ ସ୍ୱଇଚ୍ଛାରେ ମାଳ ଲମ୍ବିଯିବ, ସିଏ ତୋର ସ୍ୱାମୀ ହବ।
ଆଚ୍ଛା।
ଏ କଥା ଯେବେ ଅନ୍ୟଥା କରିବୁ, ଘୋର ଦୁଃଖ ଭୁଞ୍ଜିବୁ।
ହଁ।
ଯାଅ।
ଏ ଖୁଡ଼ି,
ଆରେ ଖୁଡ଼ି କାହାକୁ ଡାକିଲୁ?
ଏ ରାଜଜେମାଙ୍କର ସିଏ ପରା ମା, ଆଉ ମୋର କଣ ହେବେ?
ହଁ,
ଖୁଡ଼ି ହେବେନି? ମୋ ଦୁଃଖ ମୁଁ ନିଘୁଡ଼ି।
ଉଠୁ, ଉଠ,
ଛାଡ଼ ଛାଡ଼।
ଉଠୁ। ଆରେ ତୋର ଆଜି ପର୍ଯ୍ୟନ୍ତ
ଓ ହଁ, ଗଛ ଫଳିନି ନା
ନା, ଆର ବର୍ଷ ହେଇଦିନୁ ଯା, ଦିଟା ଯାଆଁଳା ପିଲା ହେବେ।
ଏଇ ଦିନକୁ ଫଳିବ। ହଉ,
ଶୁଣୁ, ତାଙ୍କ ନାଁ ଜଣଙ୍କ ନାଁ ବୁଲୁ, ଜଣଙ୍କ ନାଁ ଟୁଲୁ।
ହଁ, ହଉ
ଯା।
ହଉ ହଉ ହଉ।
ପୂଜା ଶେଷ ହେଇଗଲା ଆଜ୍ଞା।
ଆଜ୍ଞା।
ଧୂପେ ଆମୋଦିତ ଦେଉଳ କରି ରମଣୀ
କରି ରମଣୀ ମାନେ, କରି ରମଣୀ ମାନେ।
ଫୁଟାଇ କାମନା କୁସୁମ ମାନ। ପୂଜା ଶେଷ କରି ଯେ ମା ଦାସୀମାନଙ୍କ ସାଥିରେ ସ୍ୱୟଂବର ସଭାକୁ ଯାଉଛନ୍ତି।
ଯାଉଛି।
ଗଲାବେଳେ ଜଣକୁ ଦେଖିଲେ।
କାହାକୁ ଦେଖିଲେ?
ରହମ
ଅରେ ପୁଅ
ଦେଖିଲେ କାହାକୁ?
ଏ ସଖୀ, ଆଲୋ ଆଉ ଡେରି କାହିଁ କରୁଛୁ?
ହଁ। ନାଇଁ।
ମାଙ୍କର ତ ବର ପାଇଲେ, ଚାଲ ରାଜସଭାକୁ ଯିବା।
ହଁ।
ଆସ, ବେଗେ ବେଗେ ଯିବା।
ଆଜ୍ଞା, ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କ ଲେଖା ବହି ହେଉଛି ସତୀ ନର୍ମଦା, ସେଇ ବହିରେ ଲେଖା ହେଇଛି।
ଆଚ୍ଛା ଝିଅ ଅନସୂୟା ଯାଇଛି।
କହୁଛି ପଦଟା ଆରମ୍ଭ କରିଛି, ଗାଇ ଦଉଛି, ତାପରେ କଥାଟା କହିବି।
ଆଜ୍ଞା ଆଜ୍ଞା।
ବାସ୍।
ଅର୍ଜୁନ ଦାସଙ୍କ ଲେଖା ଗୋଟାଏ ପଦ, ସିଏ ଜଣକୁ ଦେଖିଲେ। ଅରେ ପୁଅ, କେମିତିକିଆ ରୂପ ଦେଖିଲେ?
ଆଜ୍ଞା, କେମିତିକା ରୂପ ତଥାପି ଦେଖନ୍ତୁ।
ଜେମା ଦେଖିଲା, କହିଲେ ପୂଜ ଶୁଣି ତୋର ଧାର ଝରୁଥିଲା ଭଣ ଭଣ ନାଚି
ହଁ, ସେ
ଚୌକଟି
ଏ ଗଳିତ କୁଶ ଦୁର୍ଗନ୍ଧ ଶରୀରଟା ବସି ପଡ଼ିଅଛି ଏଠୁ କଳା କଳା
ଏଠୁ ବଳା ବଳା ଏଠୁ ବଳା ବଳା ଏଠୁ ବଳା ବଳା
ବାଟରେ ଗୋଟେ କୁଷ୍ଠ ରୋଗୀକି ଦେଖିଲେ।
ସେ କୁଷ୍ଠ ରୋଗୀ କିଏ, କଣ ହଉଛି ତା ବିଷୟରେ?
ସେଇଟା କିଏ ନହେଲେ କଥାଟା ଉଭୟ ରହିଯିବ।
ହଁ
ଯେତେବେଳେ ବ୍ରାହ୍ମଣ ଘରର ଝିଅ ବା ବୋହୂ ଅଭିଶାପ ଦେଇକି ଜେମାକୁ ଚାଲିଗଲା,
ହଁ, ରାଜାଙ୍କୁ ଅଭିଶାପ।
ଆହା କହିବା ପାଇଁ ସାହା ହେବା ପାଇଁ ତା ପାଖରେ କେହି ନଥିଲେ
କେହି ନାହିଁ, କେହି ନାହିଁ, ଅଫେରା ପଥରେ ଚାଲିଲା।
ଆଜ୍ଞା। ଅସହାୟ ଅବସ୍ଥାରେ ରାଜପଥରେ ଚାଲିକି ଯାଉଛି। ଏତିକି ବେଳେ ଜଣେ ବ୍ରାହ୍ମଣ ଯୁବକ ତା ପଛରେ ଗୋଡ଼େଇଲା ଆଉ ଡାକିଲା।
ବେଶ। ହଁ
ସେ ବ୍ରାହ୍ମଣ ଯୁବକ ଡାକିଲା।
ଆଜ୍ଞା।
ଡାକୁ ଡାକୁ
ଗୋଟାଏ ପଦ ଗାଇବି, ଗାୟକ ରତ୍ନ ହରିନାଥଙ୍କ ଲେଖା।
ଆଚ୍ଛା।
ତାଙ୍କ ନାଁଟା ହରି, ଗୀତଟା ହରିରୁ ଆରମ୍ଭ ହବ।
ହରି। ବେଶ।
ସେ ବ୍ରାହ୍ମଣ ବୋହୂକୁ ଏ ବ୍ରାହ୍ମଣ ଯୁବକ ଡାକୁଛି, କହିଲା ହରି ଆରେ କ୍ଷୀଣକୁ କ୍ଷୀରେ ଏ ବାବା କ୍ଷୀଣକୁ କ୍ଷୀରେ, ଆରେ ମୋର ପ୍ରାଣ ସଖୀରେ, ଆରେ
ଡାକୁଛି।
କ୍ଷୀଣକୁ କ୍ଷୀରେ ଅଖିଳ ମଣ୍ଡନା
ଆରେ କରିବାକୁ
ଆଲିଙ୍ଗନ
କରିବାକୁ
କରିବାକୁ ଆଲିଙ୍ଗନ
ଇରେ ବାବା
ଭୁଜ ପରି
ପଛରୁ ଗୋଡ଼େଇକି ଡାକୁଛି,
ଆଚ୍ଛା,
ଆଜ୍ଞା।
ପୁଅ ବାଙ୍କାଙ୍କର ପଦେ ଆଣେ,
ହଁ, ପଦେ ପଦେ।
ଆସିବ।
ଗୋଟିଏ ପଦ ଆଣେ, ଅଧିକା ନୁହଁ।
ହଁ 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 ହଁ
ହଉ।
ଅଇରେ ଚାଲିକି ଯାଉଛି ଝିଅଟା,
ଆଜ୍ଞା। ହଁ
ହଁ,
ପଛରୁ ଯୁବକ ଡାକୁଛି।
ହଁ ହଁ
ତେଣୁ ଗୀତଟା ସେମିତିକିଆ ହେଇଥିବା ଦରକାର।
କେମିତିଆ ହେଇଥିବ?
ଦେଖିଆ କହିଲୁ କେମିତିଆ ଗୀତ?
ହଁ ହଁ, ଚାଲିକି ଯାଉଛି ଆଉ ପଛରୁ ଡାକିବ, ଇଏ ଯୁବକ ଡାକିବ।
କେମିତିଆ ଗୀତ ହେଇଥିବ ଦେଖିବା। ହଁ, ଡାକିବ। ହଁ
ଆଚ୍ଛା, ଟିକେ ଶୁଣିଯିବ କି, ଟିକେ ରହିଯିବ କି, କେଉଁ ସାହିର କେଉଁ ଗଳିର କାହା ଘର ଝିଅ ପଦେ କହିଯିବ।
ହଁ, ଗୀତ।
ଏହି ଗୀତ ଗାଇବ, ଆଉ କଣ ଗାଇବ?
ଏଟା ବାଙ୍କ ଦାସଙ୍କ କବିତା।
ଏଇଟା ବାଙ୍କ ଦାସ ଲେଖିଛନ୍ତି।
ହଁ,
ଝିଅ ଯୁବକ ଡାକିବ ପାଲାବାଲାଙ୍କ ଭାଷାରେ ଏଇ ଗୀତରେ।
ତାହେଲେ
ଆଉ କେମିତିଆ ଗୀତ ଅଛି ଆଜ୍ଞା?
ହଁ,
କହିଲେ ରସିକ ଛାତି ଭୂଷା
ଭୂଷା ଛତିରେ ରସବତୀ,
ଏ ରସିକ ଛାତି ଭୂଷା
ଭୂଷା ଛତିରେ ରସବତୀ।
ଏ ରୁଷନା ରସିକ ବର ପାଶରେ ଚାକର କର ପାଶରେ ବାସ ଧୁଆ ଦାସ ହେବିନି, ଏ ବାସ ଧୁଆ ଏ ଚାଲି ନ ଯାଅ ରେ ଯୋସା ମଥାକୁ
ପତି।
କିରେ ଶେଷ ହୋଇଯିବ ରସ ମାସ କଷ ଆଜି ରାତି। ଡାକିଲା ରସିକ ଛାତି ଭୂଷା ଛତିରେ,
ରେ ରସବତୀ।
ତଥାପି ଝିଅ ଶୁଣିଲାନି,
ନା ନା,
ଝିଅ ଶୁଣୁନି, ତା ବାଟରେ ସେ ଚାଲି ଯାଉଛି।
ହଁ
ଆଜ୍ଞା ଆଜ୍ଞା।
ଆଉ ଗୋଟେ ପଦ ଆଣୁନୁ।
ହଁ, ମୋ ବନ୍ଧୁ ରହିଯାରେ, ହସି କଥା କଥା କହି
କହିଲେ ରହିଯା ମୋ ବନ୍ଧୁ ରହି, ହସି କିରେ ଅରୁଣା ଧରିବ କରୁଣା ନିବାରା ମୁଠାରେ କରୁଣା ବହି
ହସି କଥା
ପରିହାସ ପହି ଏ ଜଳ
ଜଳପନା
ଆରେ କୁଞ୍ଜର ଗମନି ଚାମିକ ବରନି କୁଟିଲା ବଦର ହସି କଥା ପଦେ କହିଲେ। ଗୋପାଳ ପଣ୍ଡାଙ୍କର ଗୋଟାଏ ପଦ ଆଣୁଛି, ଖଜୁରୀ ପଡ଼ା ଗୋପାଳ ପଣ୍ଡା।
ଗୋପାଳ ପଣ୍ଡା, ଗୋପାଳ ପଣ୍ଡା।
ଆରେ ଗରିବ ମାର ମତେ ମାର ଖଣ୍ଡାରେ,
ମାର
ମାର ଖଣ୍ଡାରେ,
ସେ ମାଟି ମନ୍ଦାର ଧନରେ ଶିବ ବାବା ମଣ୍ଡାରେ, ଆରେ ଛାଗ ବଳି ଦେବି ମୁଁ ଗଣ୍ଡା ଗଣ୍ଡା।
ମାର ମତେ ମାର ଖଣ୍ଡାରେ,
ଆରେ କଟିକି ତଳ କଷି ସମର କରସି କାର୍ତ୍ତିକେୟ ନାଚି ଯେ
ସେ କାର୍ତ୍ତିକ ନେତା
ଆରେ ଭାଷା ଦ୍ୱିଜ ଗୋପାଳ ପଡୁ ପଡ କପାଳ ସୀତା ପଡ଼ି ମରୁଛି
ବଳି
ବାର ପିଣ୍ଡାରେ ଗରିନ ମାର ମତେ ମାର ଖଣ୍ଡାରେ, ଗରିନ ମାର ମତେ।
ସାରେ, ଯିଏ ସ୍ୱାମୀ ପରିତ୍ୟକ୍ତା, ଯାହାକୁ ବାପା ମା ରଖିଲେନି, ଶାଶୁ ଶ୍ୱଶୁର ରଖିଲେନି, ରାଜ୍ୟରେ ରାଜା ରଖିଲେ, ସିଏ ଥଣ୍ଡାରେ ଚାହିଁବ ଏ କହୁଛି।
ସିଏ ପ୍ରେମ ଗୀତ ଶୁଣିବ ତ।
ଆହା,
କହିଲେ ଆରେ ପୁଅ,
ଆଜ୍ଞା ଆଜ୍ଞା, ଡମ୍ପଡ଼ା କବି ନଟବର ଧଳ ସାମନ୍ତ।
ଆଧୁନିକ କବି ଜଣେ ଚନ୍ଦ୍ରମଣି ଧଳ
ହଁ,
ଚନ୍ଦ୍ରମଣି ଧଳ।
କହିଲେ ରମଣୀ ମଣି ତୁ ମୋର ପ୍ରେମ ସ୍କୁଲ,
ଆହା, ରମଣି ମଣି ତୋର ଫୁଲରେ, ରମଣି ମଣି ତୋର,
ପ୍ରେମ 16 କ୍ଲାସରେ ପାଠ ପଢ଼ାଏ ଥର,
ରମଣି ମଣି ତୋର ମଣି ଫୁଲ ରମଣି।
ପଢ଼ିବା ଆଉ ଛାଡ଼ିଦେଲୁ।
ହଁ ହଁ,
ଝିଅଟା ଶୁଣୁନି, ବୋହୂଟା ପଳେଇ ଯାଉଛି।
ଶୁଣୁନି ତ ଆଉ।
ହେ, କଣ ଶୁଣୁନ?
ସେ କୁଷ୍ଠରୋଗୀ ଯୁବକଟା କିଏ ବୋଲି ସେଇଥିଲାଗି କଥାଟା ହେଇଛି।
ହଁ ଆଜ୍ଞା, ବାବୁଙ୍କର ବରାଦ ଥିଲା, କହିଲେ ପୁରୁଣା କବିଙ୍କର ଯୋଉ ଗାଉଛନ୍ତି, ଆମର ସମ୍ବିତ ବାବୁ କହିଥିଲେ ଟିକେ ନଟବର ଧଳ ସାମନ୍ତଙ୍କର ପଦେ ପଦେ, ବାଙ୍କ ଦାସଙ୍କର ଯାହାଙ୍କର ପଦେ ପଦେ ଗଲା, ଟିକେ ନଟବର ଧଳଙ୍କର ପଦେ ଆସିବ।
ହଁ,
ଥଣ୍ଡା କରି ପଦେ ମତେ ଭାଷ ମୋ ମଣ୍ଡା ଉଡ଼ାଜାହାଜ, ମୋ ମଣ୍ଡା ଉଡ଼ାଜାହାଜ,
ଥଣ୍ଡା କରି ପଦେ ମତେ ଭାଷ
ମଣ୍ଡା
ମୋ ମଣ୍ଡା
ଉଡ଼ାଜାହାଜ।
ଚନ୍ଦନ ମଦନ
ଭଣ୍ଡାରେ ମୋ ଧନ ଭଣ୍ଡା ନା ତୁ ଛୁଟି ତଳେ, ଭଣ୍ଡା ନା ତୁ ଛୁଟି ତଳେ, ଆରେ ଧନ ଭଣ୍ଡା ନା ତୁ ଛୁଟି ତଳେ।
ଇରେ ଭଣ୍ଡା କାରି ପରିବାର ଧରି ମଣ୍ଡାଇ
ନଜରେ ମୋ ମଣ୍ଡା ଉଡ଼ାଜାହାଜ, ମୋ ମଣ୍ଡା ଉଡ଼ାଜାହାଜ। ଥଣ୍ଡା କରି ପଦେ ମତେ ଭାଷ ମୋ ମଣ୍ଡା ଉଡ଼ାଜାହାଜ।
ଖଞ୍ଜ ପରାଜିତ ଖଞ୍ଜନ ନୟନ
ଅଞ୍ଜନା ତୁ ମୁଞ୍ଚନାରେ, ଅଞ୍ଜନା ତୁ ମୁଞ୍ଚନାରେ, ଆରେ ଧନ ଅଞ୍ଜନା ତୁ
ଖଞ୍ଜନ ଆରେ ଖଣ୍ଡା ନାହିଁ ରକ୍ଷେ ନଟବର ଭାଇ କୁଞ୍ଜବନ
ମଣ୍ଡନାରେ ମୋ ମଣ୍ଡା ଉଡ଼ାଜାହାଜ, ମୋ ମଣ୍ଡା ଉଡ଼ାଜାହାଜ।
ଥଣ୍ଡା କରି ପଦେ ମତେ ଭାଷ ମୋ ମଣ୍ଡା ଉଡ଼ାଜାହାଜ, ଉଡ଼ାଜାହାଜ। ସୁନ୍ଦରୀ ଆସ, ତୁମକୁ କାହିଁକି ତୁମକୁ ମୁଁ ସୁନ୍ଦରୀ କହିଲେ କ'ଣ ଅସୁବିଧା ହେଉଛି?
କାହାକୁ ଡାକୁଛ ସୁନ୍ଦରୀ?
ତମକୁ କିଏ ସୁନ୍ଦରୀ କହୁ ନ କହୁ, ତମେ କ'ଣ ଆଗ ସୁନ୍ଦରୀ ହେଇନଥିଲ, ଏବେ ବୁଢ଼ୀ ହେଇଗଲ ବୋଲି ସିନା ଟିକେ ସୁନ୍ଦରୀ ତୁମ ଶ୍ରୀମୁଖ।
କଣ ସାହସ କମ ନୁହଁ।
ଆଚ୍ଛା ହେ ପ୍ରିୟ, ହଁ ଆଚ୍ଛା, ତୁମେ ବର୍ତ୍ତମାନ ସ୍ୱାମୀ ପାଖରେ ନାହଁ, ଶାଶୁ ଶ୍ୱଶୁର ରଖିଲେନି, ବାପା ମା ରଖିଲେନି, ରାଜ୍ୟରେ ରାଜା ରଖିଲେନି।
ପ୍ରିୟ କିଏ ତୁମର ପ୍ରିୟ? ନା ନା ନା।
ତମେ ମୁଁ କେମିତି ଜାଣିଲି?
କେମିତି ଜାଣିଲ?
ସବୁ ତମ ସ୍ୱାମୀଙ୍କ ଆଗରେ ମୁଁ ସବୁ ମିଛ କହିଛି।
ତମେ ମିଛ କହିଲ?
କହିଲି ଇଏ ମୋର
ମିଛ କହି କଣ ପାଇଲ?
ବହୁତ ପାଇଲି।
କଣ?
ମୁଁ କହିଲି ସେ ମୋର ହେଉଛି ବାଲ୍ୟ ବନ୍ଧୁ, ତାର ମୋର ବିବାହ ସମ୍ପର୍କ ଥିଲା, ତମେ ତାକୁ ବିବାହ ହେଇଛ। ଏକଥା ଯେମିତି ଶୁଣିଲା ତମକୁ ଘରୁ ବାହାର କଲା। ଆଚ୍ଛା, ମୁଁ ତମକୁ ପ୍ରସ୍ତାବ ଦେଲି ପ୍ରଥମେ ବିବାହ ପାଇଁ, ତମେ ରାଜି ହେଲନି, ତମ ବାପା ମା ରାଜି ହେଲେନି।
ହଁ,
ଶେଷରେ ଏଇ ଚକ୍ରାନ୍ତ କରି ତୁମକୁ ମୁଁ ସେଠାକୁ ନେଇ ଆସିଛି। ତମ ବାପା ମା ରଖିଲେନି, ରାଜା ରଖିଲେନି, ମୁଁ ରଖିବି ବୋଲି ବସିଛି ଏଠି। ଆଉ
ନା, ତୁମେ ମତେ ପାଇପାରିବ ନାହିଁ, ମୁଁ ତୁମକୁ ଅଭିଶାପ ଦେବି।
ଅଭିଶାପରେ କ'ଣ ପାଇବୁ?
ହଁ, ଅଭିଶାପ ଦେବି ତମକୁ।
ଆସେ ଯିବା, ଆମ ଘରେ ରହିବା।
ନା, ହେଇପାରିବନି। ମୁଁ ତୁମକୁ ଅଭିଶାପ ଦଉଛି, ତୁମେ କୁଷ୍ଠ ବ୍ୟାଧି ହୁଅ।
ବାহ, ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା ଆଜ୍ଞା।
ସାଙ୍ଗେ ସାଙ୍ଗେ।
ଆଉ ଅଭିଶାପ।
ରାଧାନାଥଙ୍କର ଗୋଟାଏ କଥା, କବି ରାଧାନାଥ କହିଲେ ସାମାନ୍ୟ ନୁହେଁ ପତିବ୍ରତା ମହିମା,
ମହିମା
ଏ ରହି ନପାରେ ଏ ଦେଖ ଶୈଳ କିନ୍ତୁ ଉଭା ଅଟଳେ। ଏ କାମି ଚାଟୁରେ କ୍ଷତି ମନ କି ଟଳେ, କ୍ଷତି ମନ କି ଟଳେ। ଦେଖ ଶୈଳ କିନ୍ତୁ ଉଭା ଅଟଳେ, କାମି ଚାଟୁରେ ସତୀ ମନ କି ସତୀ ମନ କେବେ ଟଳିଯାଏ।
ମନ କି ଟଳେ
ସେ ବ୍ରାହ୍ମଣ ଘରର ବୋହୂ ଏ ଯୁବକକୁ ଅଭିଶାପ ଦେଇକି ଯାଇଛି କୁଷ୍ଠରୋଗୀ ହୁଅ ବୋଲି।
ଆଚ୍ଛା,
ସେଇ ଯୁବକ ବାଟରେ ପଡ଼ିଛି।
ହଁ,
ଆଜି ରାଜଜେମା ଦେବୀ ବନ୍ଦନା ସାରି ସ୍ୱୟଂବର ସଭାକୁ ଯେତେବେଳେ ଆସିଛନ୍ତି, ଏଇ ଯୁବକକୁ ଦେଖିଦେଲେ।
ଆଚ୍ଛା,
ଏଇ ଯୁବକ ନିକଟରେ ଆସିକି ପହଞ୍ଚି ଯାଇଛନ୍ତି।
ହଁ,
କହିଲେ ପୂଜ ଶୋଣିତର ଧାର ଛୁଟୁଥିଲା ଭଣ ଭଣ ମାଛି ଚଉକ, ଗଳିତ କୁଷ୍ଠ ଦୁର୍ଗନ୍ଧ ଶରୀରଟା ସାଜି ପଡ଼ିଅଛି ଏଥେ ଯତି।
ଚଉକଟି
ଗାଳି ଦେଲେ, କହିଲେ ଏଠୁ ପଳା ପଳା, ତୁ ତା ନମରି ଜିଇଛୁ ଜଳ ଜଳ ବୋଲି ଗାଳି ଦେଇଗଲେ।
ପଳା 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 ସୁ ଜଳ ଜଳା। ଏ ବାଡ଼ି ଖିଆ। ଆରେ ଏଠି କଣ ପାଇଁ ପଡ଼ିଛୁ କିରେ? ବାଟ ଛାଡୁନୁ।
ବାଟ ଛାଡ଼େ।
ଏ ପଙ୍ଗୁଆ, ପୂଜ ରକ୍ତ ବୋହି ଯାଉଛି, ବାଟ ଛାଡ଼େ।
ଏ ମୁଁ ଉଠି ପାରୁନି।
ଏ ସଖୀ, ଆମେ ବାଟ ଭାଙ୍ଗିକି ପଳେଇବା।
ଓ ଆ ସେଇଠି।
ଚାଲ ଚାଲ।
ଏ ସଖୀ, ହଲୋ, ଏ କଣ କଲୁ? ମା ପରା ତୋତେ କହିଥିଲେ ଏ ଫୁଲମାଳ ଯାହା ଗଳାରେ ପଡ଼ିବ ସିଏ ତୋର ଘଇତା ହବ।
ଏଇ,
ଘଇତା ହବ।
ମା କହିଛନ୍ତି, ତାଙ୍କ କଥା କେବେ ଅନ୍ୟଥା ହବନି।
ହଁ, ନାଇଁ, ଆଉ ତୁ କଣ କଲୁ?
ଅନ୍ୟଥା
ଏ କୋଷ୍ଠ ରୋଗୀ ଗଳାରେ ମାଳ ପକେଇଦେଲୁ।
ମାଙ୍କର ମାଳ ପଡ଼ିଛି ମାନେ ସେ ମୋ ସ୍ୱାମୀ।
ସେ ତୋ ସ୍ୱାମୀ, ସେ ତୋର ଘଇତା।
ହଁ।
ଓହୋ, କରୁଥା ତୁ ଘଇତା, ମୁଁ ଯାଉଛି ରାଜାଙ୍କୁ ଏ କଥା କହିବି।
ସ୍ୱାମୀ, ଏଇଠି ମୋର ପ୍ରଣାମ
ସ୍ୱାମୀ, ଏ
ମଣିମା, ଏଇଠି ହଉଛି।
ରାଜା ଝିଅ।
ଦେବୀ ବନ୍ଦନା ଶେଷ ହୋଇଯାଇଛି।
ମଣିମା
ଝିଅ କାହିଁ?
ଆସୁଛି।
ଆମ ବାପାଙ୍କୁ ପ୍ରଣାମ କର।
ନମସ୍କାର ଶ୍ୱଶୁରେ।
ଦୂର ହୁଅ ମୂର୍ଖ।
ନମସ୍କାର ବାପା।
ଶ୍ୱଶୁର କିଏ କାହାର?
ତୁମେ ଯେ ମୋର ଶ୍ୱଶୁର, ମୁଁ ତମର ଜାମାତା। ତମର କନ୍ୟା ମୋର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ମୋତେ ବରଣମାଳ ଦେଇଛି।
ଅନସୂୟା, ୟାକୁ ସ୍ୱାମୀ ରୂପେ ବରଣ କରିଛୁ?
ବାପା। ହଁ ବାପା।
ହଁ ବାପା। ଏ ଫୁଲମାଳ ମୁଁ ଛଡ଼େଇ ଆଣିବି।
ନାଇଁ ବାପା।
ମନ
ଦେଖିଲ,
ମନ ଯେବେ ଥିବ ଏକେ ଅନ୍ୟ ହେବ ପତି, ଜୀବନେ ମରଣେ ହେବ ଭୀଷଣ ଦୁର୍ଗତି।
ଅନସୂୟା, ତାହେଲେ ମନ ଦେଇ ସାରିଛୁ?
ବାପା। ହଁ ବାପା।
ସ୍ୱାମୀ ପଦରେ ବରଣ କରି ସାରିଛୁ?
ହଁ।
ଏଇଟା
କେତେ ଟଙ୍କାରେ ଦେଲୁ? ତଥାପି ମନୁଟା କେତେ ଟଙ୍କାରେ ଦେଲୁ?
ର ଅନସୂୟା, ଏଇଟାକୁ ମୁଁ ଜାମାତା ପଦରେ ବରଣ କରିବିନି।
ବାପା। ନାଇଁ ବାପା, ଆପଣ ମନା କରନ୍ତୁନି, ମାଙ୍କର ହାର ପଡ଼ିଛି।
ଝିଅ ଲୋ, କେତେ ପାଠ ପଢେଇଲି, କେତେ ଶାସ୍ତ୍ର ଶିଖେଇଲି।
ବାପା। ହଁ ବାପା।
କେତେ ଫିଲ୍ମ ଦେଖିଲୁ, କିଛି ଜାଣିଲୁନି ଗରିବ ଘର ପୁଅକୁ କେମିତି ଧନୀ ଘର ଝିଅ ବାହାନ୍ତି।
ହଁ।
ଆମେ ସେମିତି।
ଝିଅରେ, ସବୁ ଶାସ୍ତ୍ର ଗୁଡାକ ଭୁଲିଗଲୁ?
ବାପା। ନାଇଁ, ଭୁଲିନି ବାପା।
ଶୁଣୁ, ଝିଅ ଦିଅନ୍ତୁ।
କେତେ ସ୍ଥାନରେ ଝିଅ ଦେବନି।
କହିଲେ ନଚ
ଦୂରେ ନଚ
ସମୀପେ।
ଏ
ନଚ
ଧନହୀନଞ୍ଚ ମୂର୍ଖଞ୍ଚ ଏ ସର୍ଭି କନ୍ୟା ନଦୀ।
ଏ ସର୍ଭି କନ୍ୟା ନଦୀୟତେ
ଛଅ ସ୍ଥାନରେ ଝିଅ ଦବନି କି ବୋହୂ ନଚ ଦୂରେ ନଚ
କି ବୋହୂ ଆଣିବନି।
ସମୀପେ।
ସମୀପେ।
ଆପଣଙ୍କ ଘରଟା ଖୋର୍ଦ୍ଧା ଜିଲ୍ଲା, ଫେର କେନ୍ଦୁଝର ଜିଲ୍ଲାରେ ଝିଅ ଦେବାକୁ ମନ କରିବ।
ଏତେ ବାଟ?
କାରଣ ନା ଆପଣଙ୍କର ନିଜର ବନ୍ଧୁବାନ୍ଧବ ଏଠି କେହି ନଥିବେ, ଏଇଟା ଭଲ ଘର କି ଖଣ୍ଡ ଘର ତମକୁ କିଏ କହିଲା? ଚାରିଟା ଗାଡ଼ିରେ ସମ୍ପତ୍ତି ଦେଇଥିବ, 4 ଦିନ ଠେଇ ଝିଅକୁ ମାରିଦବ, କହିବ ବେମାର ଥିଲା ମରିଗଲା, ଧନ ସମ୍ପତ୍ତି।
ହଁ ହଁ ହଁ।
ତେଣୁ ବହୁତ ଦୂରରେ ଦବ।
ନଚ ଦୂରେ।
ନଚ ସମୀପେ ବୋଲେ ଅତି ନିକଟରେ, ନିଜ ସାହିରେ ଝିଅ ଦବନି କି ବୋହୂ ଆଣିବନି।
ସନ୍ମୀପେ। ହଁ ହଁ। ଆଜ୍ଞା, କାହିଁ ଭଲ ତ।
ଆପଣମାନେ ବିଚାର କରିବେ, ଘର ଦେଖି ବର ଦେଖି ସବୁ ବୁଝିକି ତ ଦେଲୁ, କାହିଁକି ଦବନି? ନା ଆଜ୍ଞା, ନିଜ ସାହିରେ ଯେବେ ବୋହୂ ଆଣିଥିବ ବା ଝିଅ ଦେଇଥିବ, ତାହେଲେ ଗାଧୁଆ ତୁଠ ଗୋଟିଏ ପୋଖରୀକି ମା ଗାଧେଇଯିବ, ଝିଅ ଗାଧେଇଯିବ। ଶାଶୁ ଘରେ କେଉଁଦିନ କଣ ହେଲା ମା ଆଜ୍ଞା ସବୁ ଯାକ କହିବ। ତା ମା ଆଜ୍ଞା ବିନା ମାଇକିରେ ଗାଁ ଚମକେଇବ।
ବାସ୍ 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 ବାସ୍।
ହଁ
ହଟେଇ ଦବ।
ତେଣୁ ନିଜ ସାହିରେ ଝିଅ ଦବନି କି ବୋହୂ ଆଣିବନି।
ହଁ ହଁ।
ଆଜ୍ଞା।
ନଚାଧ୍ୟ, ନିଜ ଠାରୁ ବହୁ ଧନବନ୍ତ ଲୋକ ପାଖରେ ବନ୍ଧୁ କରିବନି, ଝିଅ ଦବନି କି ବୋହୂ ଆଣିବନି।
ନଚାଢ୍ୟ। ନା ନା, ଆଣିବନି।
ଯେବେ ଝିଅ ଦେଇଥିବ ତାହେଲେ ଜମିବାଡ଼ି ବିକ୍ରି କରିକି ଥରେ ଦବ। ଆଉ ପୁଣ୍ୟ ପର୍ବ ତୀର୍ଥଯାତ୍ରାରେ ଗଲାବେଳକୁ ଆଉ କଣ ଜମି ବିକିକି ନବ?
ହଁ ହଁ। ନା।
ନାଇଁ ତ, ଏ ଭେଣ୍ଡି ଜହ୍ନି ପରିବା ନହେଲେ ଶୁଖିଲା ମୁଢି ନେଇକି ଯିବ।
ହଁ ହଁ।
ସିଏ ବଳଦ ଗାଈ ଆଗରେ ଓଜାଇ ଦବ, କହିବ ଝିଅଟା ସୁଖ କରିକି ଆଣିଦେ, ତା ମନକୁ ବୁଝିବ।
ହଁ। ଏ ଶୁଖିଲା ବରା ଖାଇବେ, ମୋ ଗୋରୁ ଗାଈ ଖାଇବେନି।
ଆଉ।
ତେଣୁ ନଚାଧ୍ୟ ନଚ ଦୁର୍ବଳ ବୋଲି ଅତି ଦରିଦ୍ର ଘରେ ଝିଅ ଦବନି କି ବୋହୂ ଆଣିବନି।
ବେଶ।
କାରଣ ନା ଆଜ୍ଞା, ଝିଅ ଏଠି ଖାଇବାକୁ ପାଇବନି, ପିନ୍ଧିବାକୁ ପାଇବନି, ଲଗେଇବାକୁ ପାଇବନି, 3 ଦିନକେ 4 ଦିନକେ 8 ଦିନକେ ଥରେ ବାପା ଆଇଲେ ସେମାନଙ୍କୁ ଜୀବ ଗୁଡାକ କେତେ ପୋଷିବ? ତେଣୁ ଦବ କାହିଁକି? ଏ ଅସୁବିଧା
ଧନହୀନ ଚ ମୂର୍ଖଞ୍ଚ।
ଧନହୀନ ଚ ମୂର୍ଖ, ଗୋଟାଏ ମୂର୍ଖକୁ କେବେ ହେଲେ ଝିଅ ଦବନି।
ହଁ ହଁ ହଁ।
ନା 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 ନା।
ଆଜ୍ଞା, ସେଇଟା ପାଠ ପଢିନଥିବ, ଜ୍ଞାନ ତାର ନଥିବ, ସେ ହଳ ବୁଲେଇବା କାମ ହେଇଥିବ।
ହଁ ହଁ ହଁ।
ଘରକୁ ଆସିଲା ବେଳକୁ ତରକାରୀ ଅଲଣା ହେଇଛି କି ଲୁଣିଆ ହେଇଛି କି ରନ୍ଧା ଶେଷ।
ତା ଭାଷାରେ ସିଏ କହିବ।
ତା ଭାଷାରେ ଶାଶୁ ଶ୍ୱଶୁରଙ୍କୁ ଯାଇକି।
ସିଏ ଯୋଉ ପାଠ ପଢିଛି ସେ ପାଠରେ କହିବ।
ହଁ, ବାସ୍ ବାସ୍।
ଦ୍ୱିତୀୟତଃ ବଳଦ ଓଳେଇବାକୁ ଯୋଉ,
ପାଞ୍ଚଣ ପାଣି ଖଣ୍ଡ ଧରିଥିବ, ସେଥିରେ ପିଟି ପକେଇବ।
ହଁ, ବାସ୍। ଓ
ତେଣୁ ଏ ଛଅ ସ୍ଥାନରେ ଝିଅ ଦବନି।
ଦବନି କି ବୋହୂ ଆଣିବନି।
କହିରେ ମା, ଏଇଟା ଠିକ କୋଉ ଗୁଣ ଅଛି କହିଲୁ?
ବାପା। ହଁ।
ଦେଖିବାକୁ ରୋଗୀଟା, ଇଏ କନ୍ୟା ବରୟତେ ରୂପ,
ହଁ।
ମାତା ପିତା ସୁତ ବାନ୍ଧବା କୂଳ ମିଛନ୍ତି।
ୟାର ରୂପ, ତାର ସୁନ୍ଦର ରୂପ ଅଛି। ରହ ମ, ତାର କୋଉ ଗୁଣରେ ପାଠ ପଢିଛି?
ହଁ,
ପାଠ ପଢିନା?
ପାଠ ପଢିଛି।
କେତେ ପାଠ ପଢିଛ?
ପାଠ ପଢିଛି। ବାପା ସ୍କୁଲ ନାଁ ଲେଖେଇଥିଲେ, ମୁଁ ଯାଇକି 10 ବର୍ଷ ବସିଲି।
ହଁ। ହଁ।
ଏ ମଧୁସୂଦନଙ୍କର ଅରଣା ମହିଷୀ ରହିଛି ଅନାଇ, ଏ ମହିଷୀ ସିଂହକୁ ଦେଖିକି ଭୟ ଲାଗିଲା।
ହଁ। ହଁ।
ଆଉ ଆଗକୁ ଯାଇନି।
ଆଉ ଦନେଇ ସେଠିକି ଯାଇନି, ଫେରିଲି ସେଇଠୁ।
ଝିଅ
ବାପା।
ଅରୁଣା ମଇଁଷି ରହିଛି, କେତେ
ରହିଛି ଅନେଇ ମଇଁଷିର ପାଖ ନଜାରେ ଦନେଇ। କହିଲି ବୋପା ମଇଁଷି ସିଂହ। ଏଇଠୁ ଫେରିଲି ଘରକୁ। ଆଉ ଦନେଇ ଆଉ ଗଲାନି ଏଠିକି।
ପାଠ ପଢା ନଥାଏ, ହେଲେ ରୋଜଗାର ଥାନ୍ତା।
ହଁ, ରୋଜଗାର ଓ ନା।
ଶୁଣିଲେ ସ୍ୱାମୀ?
ଶୁଣ, ବର୍ତ୍ତମାନ ତମେ ଜାମାତାର ଧନ ସମ୍ପତ୍ତି ହିସାବ କରନି। ଆମ ପରିବାର ଅନୁସାରେ ଆମେ 10 ଜଣ ଅଛୁ, 10 ପଞ୍ଚା 50 କେଜି ରାସନ ପାଉଛୁ। ଆଉ ବର୍ତ୍ତମାନ ଦେଖ, ଜମିବାଡ଼ି କଥା ନାହିଁ, ତା ନାଁରେ ରାସନ ଅଛି କ'ଣ? ଗଲେ ଖାଇବାକୁ ମିଳିବ ଚାଉଳ।
ରାସନ ଦେଖିବ।
ଆଚ୍ଛା, ମୋ ରୋଜଗାର, ମୁଁ କ'ଣ ଯିବି କାହାର ବିଲରେ ଖଟିବି?
ଆଉ
ହେ ଏ ଗୁଡ଼ାକ କିଏ କରିବ? କାହାର କୁଲି ମଜୁରିଆ ହେବି?
ଆଉ ଅଫିସରେ କାମ।
ହେ ଜଣେ IAS officer ଦରମା ହେତିକି ହବନି। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଚଦର ଖଣ୍ଡେ ପାରିଦେବି।
ଆଚ୍ଛା।
ଆଚ୍ଛା, ଗାଈ ଶିଖିଛି।
ହଁ।
ଗୋଟେ ଭଙ୍ଗା ଟିଣ ଧରିକି ଥୁଣ୍ଟା ହାତରେ ଏତେ ବେଳକୁ ରେ ମୁଖ ଦିଶିଲା କି। ଆଚ୍ଛା, ବାବୁମାନେ ମା ମାନେ ଦିଅ ପଇସା ଦିଅ, ମା ମାନେ ବାବୁମାନେ କହିଲେ ରେଜା ପଇସା ଗଦେଇ ଦେବେ, ତମ ଝିଅ ମୁଣ୍ଡେଇକି ଆଣିପାରିବନି।
ରୋଜଗାର ଅଛି।
ଅନସୂୟା ପାଠ ପଢା ଶୁଣିଲୁ, ରୋଜଗାର କଥା ଶୁଣିଲୁ,
ହଁ।
ହଁ,
ହଁ।
ଦେଖିବାକୁ କୁଷ୍ଠରୋଗୀଟା।
ହଁ।
ମୋ ମା ମୋର, ମୋ କଥା ମାନ।
ହଁ।
ଏ କୁଷ୍ଠ ରୋଗୀ।
ଏତେ ରାଜା ଅଛନ୍ତି, କାହାକୁ ହେଲେ ବରଣ କର।
ନା ବାପା, ମୁଁ ବରଣ କରି ସାରିଛି।
ନା।
ତାହେଲେ ତୋ ଜୀବନରେ କିଭଳି ସୁଖ ଅଛି ଆଜି ଦେଖିବି।
ମୋ ଭାଗ୍ୟରେ ଯାହା ଥିବ ମତେ ଦେଖ।
ଯା, ମୋ ରାଜ୍ୟ ଛାଡ଼ି ଚାଲି ଯା।
ଶୁଣ, ଆମେ ତମ ରାଜ୍ୟ ଛାଡ଼ି ଚାଲି ଯାଉଛୁ, ଆମେ ଆଉ କେବେ ଆସିବୁନି। ଆପଣ ଆମ ପାଇଁ ଗୋଟେ ବଙ୍ଗଳା କରିଦିଅନ୍ତୁ, ସେ ବଙ୍ଗଳାରେ ଆମେ 2 ଜଣ ରହିବୁ। 200 ଏକର କାଜୁ ଫିଲ୍ଡ ଆମ ନାଁରେ କରିଦିଅନ୍ତୁ, ଆମେ ସେଇଠି ରହିବୁ। ଗୋଟେ କାର୍ ଦିଅନ୍ତୁ, ଆମେ ସେଠି ଯିବା ଆସିବା କରିବୁ। ବଞ୍ଚିଥିଲା ପର୍ଯ୍ୟନ୍ତ ତମ ମୁହଁ ଚାହିଁବୁନି। ତମେ ତ ମଲେ 10 କତିକି ଯିବୁନି ଆଉ।
ଚାଲ ଚାଲ।
ଚାଲିଗଲା ଝିଅ।
ଆଉ ପଳେଇବା।
ଚାଲ।
କାନ୍ଦି କାନ୍ଦି ଅନସୂୟା କୁଷ୍ଠରୋଗୀ ସ୍ୱାମୀକି ନେଇ ଚାଲି ଯାଉଛି।
ଦୁଃଖ ଦରିଆରେ ଦୁଃଖ ଦରିଆରେ ମୁଁ ଦର ବୁଡ଼ା ହେଲି, ତୁମ ନାମ ବନ୍ଧୁ ବନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ, ହେ ଦୀନ ବନ୍ଧୁ, ଦୁଃଖ ଦରିଆରେ ଦୁଃଖ ଦରିଆରେ ଦର ବୁଡ଼ା ହେଲି, ତୁମ ନାମ ବନ୍ଧୁ ବନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ।
ତାଳେ ତାକୁ ଚାପିଲ। ତୁମେ ଜାଣ ନାରାୟଣ ଭକ୍ତ ନିବେଦନ। ଭକ୍ତ ଲାଗି କୃପା ସିନ୍ଧୁ ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ। ତୁମ ଚକ୍ରମୁନି କରିଥିଲା ଆଶା, ମଗଧରା ଯାର ପରେ ମଗ ଗଧ ପାଦ ତଳ ହେଲ ମହାପ୍ରଭୁ, ସୁମତି ନ ଦେଲ ତାରେ। ଅଭିରାମ ଜଣାଣ ହେ ନାରାୟଣ, ଭକ୍ତ ଲାଗି କୃପା ସିନ୍ଧୁ ଦୁଃଖ ଦରିଆରେ, ଦୁଃଖ ଦରିଆରେ ଗର ବୁଡ଼ା ହେ, ତୁମ ନାମ ବନ୍ଧୁ ବନ୍ଧୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ, ହେ ଦୀନ ବନ୍ଧୁ, ଦୁଃଖ ନ ସରଇ କାନ୍ଦୁ କାନ୍ଦୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।